ଭାରତ ଇତିହାସକୁ ଯଦି ଆମେ ଆଲୋଚନା କରିବା, ତେବେ ଭାରତ ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। କିନ୍ତୁ ପିଲାମାନେ ମନେ ରଖ, ସାରା ପୃଥିବୀରେ କେବଳ ଭାରତ ହିଁ ଗୋଟେ ଏମିତିକା ଦେଶ ନାହିଁ ଯିଏକି ଇଂରେଜମାନଙ୍କ ଅଧୀନରେ ଥିଲା, ସେମିତି ନାହିଁ। ଇଭେନ୍ ଏସିଆ ଆଉ ଆଫ୍ରିକା ମହାଦେଶର ବହୁତ ଗୁଡ଼ିଏ ଦେଶ ବା ମ୍ୟାକ୍ସିମମ୍ ଦେଶ ବୋଲି ଆମେ କହିପାରିବା, ଯାହାକି କେବଳ ଇଂରାଜୀ ନାହିଁ, ବହୁତ ଗୁଡ଼ିଏ ୟୁରୋପୀୟ ଯେଉଁ ୟୁରୋପ ମହାଦେଶର ଯେଉଁ ଅନ୍ୟାନ୍ୟ ଦେଶ ଗୁଡ଼ିକ ଅଛନ୍ତି, ଇଂଲଣ୍ଡ ସହିତ ଯେଉଁ ଫ୍ରାନ୍ସ, ଜର୍ମାନୀ, ତା ସହିତ ଆମର କ'ଣ ଅଛି ଗ୍ରୀସ୍, ଏଇ ଯେଉଁ ସମସ୍ତ ଦେଶ ଗୁଡ଼ିକ ଅଛନ୍ତି, ଏଇ ସମସ୍ତ ଦେଶ ଦ୍ୱାରା ଏସିଆ ଓ ଆଫ୍ରିକାର ବହୁତ ଗୁଡ଼ିଏ ଦେଶ ସେମାନଙ୍କ ଅଧୀନରେ ଥିଲେ। ବୁଝିପାରୁଛ ନା? ଏହାକୁ ଆମେ ସର୍ଟକଟ୍ରେ ଉପନିବେଶବାଦ ବୋଲି କହିପାରିବା। ଉପନିବେଶବାଦର ଅର୍ଥ ହେଉଛି ଗୋଟେ ଦେଶ ଅନ୍ୟ ଏକ ଦେଶକୁ ନିଜ ଅଧୀନରେ ରଖିବ ଏବଂ ସେହି ଦେଶର ପ୍ରପର୍ଟିକୁ ନିଜ ଦେଶର ବେନିଫିଟ୍ ପାଇଁ ୟୁଜ୍ କରିବ। କହିବାର ଅର୍ଥ ହେଲା ଯେଉଁ ଇଂରେଜମାନେ ଭାରତକୁ ନିଜ ଅଧୀନରେ ରଖିଥିଲେ ଆଉ ଭାରତର ସମ୍ପତ୍ତିକୁ ନିଜର ବିକାଶରେ ବା ନିଜର ଡେଭଲପମେଣ୍ଟରେ ସେମାନେ ୟୁଜ୍ କରୁଥିଲେ। ତ ସେଥିପାଇଁ ଆମେ କହିପାରିବା ଯେ ଆମ ଦେଶ ସେମାନଙ୍କର ଗୋଟେ ଉପନିବେଶବାଦ ଥିଲା ବୋଲି ଆମେ କହିପାରିବା। ତ ସେ ପ୍ରକାର ଏସିଆ ଓ ଆଫ୍ରିକା ମହାଦେଶର ଯେଉଁ ଦେଶ ଗୁଡ଼ିକ ୟୁରୋପ ମହାଦେଶର ଅଣ୍ଡରରେ ଥିଲା, ସେଗୁଡ଼ିକ ଗୋଟେ ଗୋଟେ ଉପନିବେଶବାଦ ହିସାବରେ ଥିଲା। ବୁଝିପାରୁଛ ନା? ତ ଚାଲ ପିଲାମାନେ, ତୁମ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ତାର ଯେଉଁ ପ୍ରଥମ ପାଠ ଅଛି ଏସିଆ ଓ ଆଫ୍ରିକାର ଉପନିବେଶବାଦ, ତାର ପାର୍ଟ 1କୁ ଆମେ ଏଠାରେ ଡିସ୍କସ୍ କରିବା। ଏଥିରେ ପିଲାମାନେ ବହିର ତୁମର ଅଧାକୁ ପୁରା ଏଠାରେ ଆଲୋଚନା କରିବା। ଠିକ୍ ଅଛି? ତ ଚାଲ ଅତି ଶୀଘ୍ର ଷ୍ଟାର୍ଟ କରିବା।
ତ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ କ'ଣ ତାହା ଜାଣିବା ପୂର୍ବରୁ ଆମେ ମ୍ୟାପ୍ରେ ପ୍ରଥମେ ଦେଖିବା ଏସିଆ ମହାଦେଶ କେଉଁଠି ଅଛି, ଆଫ୍ରିକା ମହାଦେଶ କେଉଁଠି ଅଛି, ତାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ୱାର୍ଲଡ ମ୍ୟାପ୍ରେ। ଏଇ ୱାର୍ଲଡ ମ୍ୟାପ୍ରେ ଆପଣ ଦେଖନ୍ତୁ, ଇଏ ହେଉଛି ଆମର ଦେଶ ଭାରତ, ଯାହାକି ଏସିଆ ମହାଦେଶରେ ଅଛି। ଏବେ ବି ମୁଁ ଯେଉଁ ସାର୍କେଲଟି କଲି ତାହା ଏସିଆ ମହାଦେଶର ବାଉଣ୍ଡରୀ ଅଟେ। ଠିକ୍ ସେହିପରି ଭାବରେ ଏହା ହେଉଛି ଆଫ୍ରିକା ମହାଦେଶର ବାଉଣ୍ଡରୀ ଏବଂ ଏହା ହେଉଛି ୟୁରୋପ ମହାଦେଶର ବାଉଣ୍ଡରୀ। ଏହି ୟୁରୋପ ମହାଦେଶର ବାଉଣ୍ଡରୀରେ ଥିବା ବହୁତ ଗୁଡ଼ିଏ ଦେଶମାନେ, ଯେମିତିକି ସେ ଫ୍ରାନ୍ସ ହେଉ, ସେ ଆମର ଜର୍ମାନୀ ହେଉ, କିମ୍ବା ଆମର ଇଂଲଣ୍ଡ ହେଉ, କିମ୍ବା ଆମର ପର୍ତ୍ତୁଗାଲ ହେଉ, ଓକେ, ତ ଏସବୁ ଦେଶ ଗୁଡ଼ିକ ସ୍ପେଶିଆଲି ଏସିଆ ମହାଦେଶର ବହୁତ ଗୁଡ଼ିଏ ଦେଶ ଏବଂ ଆଫ୍ରିକା ମହାଦେଶର ବହୁତ ଗୁଡ଼ିଏ ଦେଶକୁ କଲୋନୀ କରି ରଖିଥିଲେ, ଯାହାକୁ କୁହାଯାଏ ଉପନିବେଶବାଦ କରି ରଖିଥିଲେ। ବର୍ତ୍ତମାନ ଆମେ ବୁଝିବା ଉପନିବେଶବାଦର ଅର୍ଥ କ'ଣ। ଦେଖନ୍ତୁ, ଉପନିବେଶବାଦର ଅର୍ଥ ହେଉଛି, ମନେକର ମୁଁ ନେବି ଇଂଲଣ୍ଡର, ମନେକର ୟୁରୋପ ମହାଦେଶର ଗୋଟେ ଦେଶ ନାଁ ହେଉଛି ଇଂଲଣ୍ଡ, ଯାହାକୁ ମୁଁ ଲେଖୁଛି ଇ, ଆଉ ଏସିଆ ମହାଦେଶ ଗୋଟେ ଦେଶ ହେଉଛି ଇଣ୍ଡିଆ, ଯାହାକୁ ମୁଁ ଲେଖୁଛି ଆଇ। ତ ଇଂଲଣ୍ଡ ପ୍ରଥମେ କ'ଣ କରିବ ନା ଇଣ୍ଡିଆକୁ ନିଜ ମାନେ ତାକୁ ସେଠାରେ ଥିବା ରାଜାମାନଙ୍କୁ ହରାଇକିରି ନିଜ ଅଧୀନକୁ ଆଣିବ। ଏହାପରେ ଇଣ୍ଡିଆ ବା ଭାରତରେ ଯେତିକି ରିସୋର୍ସ ଅଛି, ଯେତିକି ସମ୍ବଳ ଅଛି, ସେଗୁଡ଼ିକୁ ସେ ନିଜ ମାତୃଭୂମିର ବେନିଫିଟ୍ ପାଇଁ ୟୁଜ୍ କରିବ ଏବଂ ଏହି ଦେଶର ଲୋକମାନଙ୍କର ସିଚୁଏସନ୍ କେତେ ଖରାପ ତା ଉପରେ ଗୁରୁତ୍ୱ ଦେବ ନାହିଁ, କିମ୍ବା ସେ ଦେଶର ଲୋକମାନଙ୍କ ଉପରେ ଗୁରୁତ୍ୱ ଦିଆଯିବ ନାହିଁ, ଏ ଦେଶର ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ ଦିଆଯିବ ନାହିଁ, କେବଳ ନିଜର ମାତୃଭୂମିର ଉନ୍ନତି ପାଇଁ ହିଁ ଗୁରୁତ୍ୱ ଦିଆଯିବ, ନିଜର ମିନ୍ସ ଇଂଲଣ୍ଡର। ତ ଏ ପ୍ରକାର ସିଚୁଏସନ୍ ଯେଉଁଠି ଥାଏ ତାକୁ ଆମେ ଉପନିବେଶବାଦ ବୋଲି କହିପାରିବା। ତ ଅତୀତର ଏକ ଏମିତି ଏକ ସମୟ ଅଛି ଯେଉଁ ସମୟରେ କି ସ୍ପେଶିଆଲି ଇଂଲଣ୍ଡ ପୃଥିବୀର ପ୍ରାୟ 25% ଜାଗାକୁ ନିଜ ଅଧୀନରେ ରଖିଥାଏ, ଅର୍ଥାତ୍ 25% ଜମି ବା 25% ଅଞ୍ଚଳରେ ଥିବା ରାଜ୍ୟଗୁଡ଼ିକ ବା ଦେଶଗୁଡ଼ିକ ଇଂଲଣ୍ଡ ଅଣ୍ଡରରେ ଆସୁଥିଲା। ତ ବର୍ତ୍ତମାନ ଆମେ ବୁଝିପାରିଥିବା ଏସିଆ ଆଫ୍ରିକା ମାନେ ମ୍ୟାପ୍ରେ କେଉଁଠି ଅଛି ଆଉ ଉପନିବେଶବାଦର ଅର୍ଥ କ'ଣ। ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ତ ଆକ୍ଷରିକ ଅର୍ଥରେ ଆମେ ଉପନିବେଶବାଦର ଅର୍ଥ ଏଇଠୁ ଏତିକି ଆମେ ଲେଖିପାରିବା, ଯେଉଁଟା ମୁଁ କହିଲି ଯେ ଇଂଲଣ୍ଡ ଯଦି ଭାରତକୁ ନିଜ ଅଧୀନରେ ରଖିଛି, ଅର୍ଥାତ୍ ଇଂଲଣ୍ଡ ନିଜର ଡେଭଲପମେଣ୍ଟ ପାଇଁ ବା ଇଂଲଣ୍ଡର ଲୋକମାନେ ନିଜ ଦେଶର ଡେଭଲପମେଣ୍ଟ ପାଇଁ ବା ଉନ୍ନତି ପାଇଁ ଭାରତର ରିସୋର୍ସ ଗୁଡ଼ିକୁ, ଭାରତର ସମ୍ବଳ ଗୁଡ଼ିକୁ ୟୁଜ୍ କରିବେ। ଓକେ, ତ ଇଂଲଣ୍ଡ କିମ୍ବା ଯେଉଁ ୟୁରୋପ ମହାଦେଶର ଯେଉଁ ଅନ୍ୟାନ୍ୟ ଦେଶମାନେ ସ୍ପେଶିଆଲି ନିଜର ବ୍ୟବସାୟର ଉନ୍ନତି ପାଇଁ ବା ବିଜନେସ୍ର ଡେଭଲପ୍ ପାଇଁ, ଆର୍ଥିକ ସମୃଦ୍ଧି ପାଇଁ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ଅର୍ଥାତ୍ ଗୋଟେ ପରେ ଗୋଟେ ରାଜ୍ୟକୁ ନିଜ ଅଧୀନକୁ ଆଣିବା ପାଇଁ, ଏବଂ ନିଜ ଦେଶରେ ଥିବା ଧର୍ମ ପ୍ରଚାର କରିବା ପାଇଁ। ସ୍ପେଶାଲି ଆମେ ଯଦି ୟୁରୋପ ମହାଦେଶ କଥା ଦେଖିବା, ତ ସେଇଟା ସାଧାରଣତଃ ଖ୍ରୀଷ୍ଟିଆନ ଧର୍ମ ଅଧିକ ପ୍ରଚଳିତ। ତ ସେ ଖ୍ରୀଷ୍ଟିଆନ ଧର୍ମକୁ ଏସିଆ ଓ ଆଫ୍ରିକାର ବିଭିନ୍ନ ଦେଶମାନଙ୍କରେ ପ୍ରଚାର କରିବାକୁ ଚାହୁଁଥିଲେ। ତ ଏହା ଥିଲା ଉପନିବେଶବାଦର ପ୍ରଧାନ ଲକ୍ଷ୍ୟ। ତ ଉପନିବେଶବାଦର ପ୍ରଧାନ ଲକ୍ଷ୍ୟ ବୋଲେ ଆମେ କେଉଁଠୁ କେତେ ଲେଖିପାରିବା? ଏଇଠୁ ଏତିକି ଆମେ ଲେଖିପାରିବା। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏଇ ଯେଉଁ ଉପନିବେଶବାଦ ସିଷ୍ଟମ, ଯାହାକୁ ଇଂଲିଶରେ କଲୋନୀ ବୋଲି କୁହାଯାଏ ବା କଲୋନିଜମ ବୋଲି ମଧ୍ୟ ଆମେ କହିପାରିବା, କଲୋନୀ ବା କଲୋନିଜମ ବୋଲି ବି କହିପାରିବା। ଏଇ କଲୋନିଜମ ବା ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଷୋଡ଼ଶ ଶତାବ୍ଦୀର ଅର୍ଥ କ'ଣ? ତ ଦେଖ, 1501 ମସିହାରୁ 1600 ମସିହାକୁ ଷୋଡ଼ଶ ଶତାବ୍ଦୀ ବୋଲି କୁହାଯାଏ। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶବାଦ ସ୍ଥାପନ କଲେ। ତ ୟୁରୋପୀୟ ମାନେ ୟୁରୋପ ମହାଦେଶର ଯେଉଁ ବିଭିନ୍ନ ଦେଶ ଅଛନ୍ତି, ସେ ଫ୍ରାନ୍ସ ହେଉ କିମ୍ବା ଜର୍ମାନୀ ହେଉ କିମ୍ବା ଡେନମାର୍କ ହେଉ କିମ୍ବା ପୋଲାଣ୍ଡ, ଯାହାକୁ ହଲାଣ୍ଡ ବୋଲି ମଧ୍ୟ କୁହାଯାଏ, କିମ୍ବା ପର୍ତ୍ତୁଗାଲ ହେଉ କିମ୍ବା ସ୍ପେନ୍ ହେଉ, ଏହି ସମସ୍ତ ଦେଶମାନେ ସ୍ପେଶାଲି ଏସିଆ ଓ ଆଫ୍ରିକାର ବିଭିନ୍ନ ଭିନ୍ନ ଅଞ୍ଚଳକୁ ବା ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳକୁ ନିଜର ଅଧୀନରେ ରଖିବାକୁ ଲାଗିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆଣି ଆସିଥିଲେ। ଏଇ ଯେଉଁ ୟୁରୋପୀୟ ଦେଶମାନେ ଏସିଆ ଆଫ୍ରିକାର ଯେଉଁ ଭିନ୍ନ ଭିନ୍ନ ଦେଶକୁ ସେମାନେ ମୁଖ୍ୟତଃ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ଆସିଲା ପରେ ସେମାନେ ସେଇ ଦେଶ ଗୁଡ଼ିକରେ ବିଭିନ୍ନ ବିଭିନ୍ନ ପ୍ରକାର ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କଲେ ଏବଂ ବାଣିଜ୍ୟ କେନ୍ଦ୍ରମାନ କରି ଏକଚାଟିଆ ବ୍ୟବସାୟ କରିବା ପାଇଁ ଚେଷ୍ଟା କଲେ। ଏକଚାଟିଆ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବାର ଅର୍ଥ ହେଉଛି, ମନେକର ଗୋଟେ ଏକ୍ସ ବୋଲି ଗୋଟେ ଦେଶ ଅଛି, ଯାହାକି ୟୁରୋପର ଗୋଟେ ଦେଶ ଅଟେ, ଏବଂ ୱାଇ ନାମକ ଏକ ଦେଶ ଅଛି, ଯାହାକି ଏସିଆ କିମ୍ବା ଆଫ୍ରିକାର କୌଣସି ଗୋଟେ ଦେଶ ହେଇଥିବ। ସପୋଜ ଏଇ ଯେଉଁ ଏକ୍ସ ନାମକ ୟୁରୋପୀୟ ଦେଶଟି ୱାଇ ନାମକ ଦେଶକୁ ଆସିଲା। ଆସିଲା ପରେ ସେ ପ୍ରଥମେ ବେପାର ଉଦ୍ଦେଶ୍ୟ କରିବା ପାଇଁ ଆସିଥିଲା। ଆସିଲା ଏଠି ଏକ ବାଣିଜ୍ୟ କୋଠି ତିଆରି କଲା। ତ ବାଣିଜ୍ୟ କୋଠି ତିଆରି କରିବା ପଛରେ ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା ନା ବେପାର ବୃଦ୍ଧି କରିବ ବୋଲି। କିନ୍ତୁ ଏହାପରେ କ'ଣ ହେଲା ନା ସେ ଏକଚାଟିଆ ବେପାର କରିବା ପାଇଁ ଚାହିଁଲା। ଏକଚାଟିଆ ବେପାର ଅର୍ଥ ହେଉଛି, ୟୁରୋପ ମହାଦେଶର ମନେକର ଏ ବୋଲି ଆଉ ଗୋଟେ ଦେଶ ଅଛି, ସିଏ ବି ଚାହୁଁଥିଲା ୱାଇ ପାଖକୁ ବା ୱାଇ ରୂପକ ଏସିଆ କିମ୍ବା ଆଫ୍ରିକାର ଗୋଟେ ଦେଶ ପାଖକୁ ଆସିକି ବେପାର କରିବା ପାଇଁ ଚାହୁଁଥିଲା। କିନ୍ତୁ ଏକ୍ସ କ'ଣ କହୁଛି ଯେ ମୁଁ କେବଳ ଏହି ଦେଶରେ ହିଁ ବେପାର କରିବି, ଆଉ କାହାକୁ ମଧ୍ୟ ଏଲାଉ କରିବି ନାହିଁ। ଏହାକୁ ଏକଚାଟିଆ ବ୍ୟବସାୟ ବୋଲି ଆମେ କହିପାରିବା। ତ ଏ ପ୍ରକାର ପ୍ରତ୍ୟେକ ୟୁରୋପୀୟ ଦେଶ ଚାହୁଁଥିଲେ ଯେ ଅନ୍ୟ ୟୁରୋପୀୟ ଦେଶମାନେ ସେଇ ଉପନିବେଶବାଦରୁ ହଟିଯାଆନ୍ତୁ ବୋଲି। ବାଣିଜ୍ୟିକ ପ୍ରଧାନ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗିଲା। ତ ଏହିପରି ଭାବରେ ଭିନ୍ନ ଭିନ୍ନ ୟୁରୋପୀୟ ଦେଶମାନଙ୍କ ଭିତରେ ବାଣିଜ୍ୟ ବା ବିଜନେସକୁ ଇନକ୍ରିଜ୍ କରିବା ପାଇଁ ବା ବିଜନେସକୁ ବୃଦ୍ଧି କରିବା ପାଇଁ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଲାଗିଲା ବା କଳହ ବି ସୃଷ୍ଟି ହେଇଛି। ପ୍ରଥମ ପର୍ଯ୍ୟାୟରେ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ତ ଯେଉଁ ଉପନିବେଶବାଦ ତିଆରି ହେଇଛି, ତାହା ମୁଖ୍ୟତଃ ଦୁଇଟି କ୍ୟାଟାଗୋରୀରେ ତିଆରି ହେଇଛି, ମାନେ ଦୁଇଟି ପର୍ଯ୍ୟାୟରେ ତିଆରି ହେଇଛି। ଯେମିତିକି ପ୍ରଥମ ଉପନିବେଶବାଦଟି ପ୍ରାୟ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଥିଲା। ଅଷ୍ଟାଦଶ ଶତାବ୍ଦୀର ଅର୍ଥ ହେଉଛି 1701ରୁ 1800। ତ 1800 ମସିହା ଆସୁ ଆସୁ ପ୍ରଥମ ଉପନିବେଶବାଦର ଶେଷ ହୋଇଛି। ଏହାପରେ ଦ୍ୱିତୀୟ ଉପନିବେଶବାଦ ମାନେ ଆରମ୍ଭ ହୋଇଛି ଊନବିଂଶ ଶତାବ୍ଦୀ ସମୟରେ। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶବାଦ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ତ ଊନବିଂଶ ଶତାବ୍ଦୀର ଶେଷ ବେଳକୁ, ଅର୍ଥାତ୍ ପାଖାପାଖି 1880, 1890, 1900 ଏ ମସିହା ଟାଇମ୍ ବେଳକୁ ଉପନିବେଶବାଦ ପାଇଁ ଏକ ଉପଯୁକ୍ତ ପରିବେଶ ଏସିଆ ଓ ଆଫ୍ରିକା ମହାଦେଶରେ ଦେଖାଯାଇଥିଲା, ଯାହାଦ୍ୱାରା କି ୟୁରୋପ ମହାଦେଶର ବିଭିନ୍ନ ଦେଶମାନେ ସ୍ପେଶାଲି ଏହି ଦେଶଗୁଡ଼ିକୁ ଆସିକରି ଉପନିବେଶବାଦ ସ୍ଥାପନ କରିଥିଲେ। ତ ସ୍ପେଶାଲି ଏସିଆ ଆଫ୍ରିକାର ଯେଉଁ ଦେଶ ଗୁଡ଼ିକ ଥିଲା, ସେମାନଙ୍କର ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଆଉ ରାଜନୈତିକ ଅବସ୍ଥା ଏ ଯାକ ସବୁ ଅସ୍ଥିର ଥିଲା। ଓକେ, ଯେଉଁ ଅସ୍ଥିରତା ହିଁ ଉପନିବେଶବାଦ ସ୍ଥାପନ କରିବା କ୍ଷେତ୍ରରେ ୟୁରୋପୀୟ ଦେଶମାନଙ୍କୁ ସାହାଯ୍ୟ କରିଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ, ଏଟା ସାମ୍ରାଜ୍ୟବାଦୀ ରାଷ୍ଟ୍ର କାହାକୁ କୁହାଯାଇଛି? ୟୁରୋପୀୟ ମହାଦେଶର ଦେଶଗୁଡ଼ିକୁ ହିଁ ସାମ୍ରାଜ୍ୟବାଦୀ ରାଷ୍ଟ୍ର କୁହାଯାଇଛି। ସେମାନଙ୍କୁ କ'ଣ ପାଇଁ ସାମ୍ରାଜ୍ୟବାଦୀ ବୋଲି କୁହାଗଲା? ଯେହେତୁ ସେମାନେ ଚାହୁଁଥିଲେ ନିଜ ରାଜ୍ୟର ପରିସୀମାକୁ ବୃଦ୍ଧି କରିବା ବା ନିଜର ଯେଉଁ ଉପନିବେଶବାଦ ଅଛି ତାକୁ ବୃଦ୍ଧି କରିବା। ସ୍ପେଶାଲି ମନେକର ଭାରତ ଅଛି ଇଂଲଣ୍ଡ ଅଧୀନରେ, ଭାରତର ପଡ଼ୋଶୀ ହେଉଛି ରାଜ୍ୟ ଦେଶ ହେଉଛି ମିଆଁମାର, ଏପଟେ ଥିଲା ମାନେ ଆମର ଆଫଗାନିସ୍ତାନ ଅଛି, ସାଉଥରେ ଅଛି ଶ୍ରୀଲଙ୍କା, ମାଳଦ୍ୱୀପ। ତ ଭାରତରୁ ଧୀରେ ଧୀରେ ଏଇ ଅଞ୍ଚଳ ଗୁଡ଼ିକୁ ନିଜ ଅଧୀନକୁ ନେବାକୁ ସାମ୍ରାଜ୍ୟବାଦ ବୋଲି କୁହାଯାଏ। ତ ଏହି ୟୁରୋପୀୟ ଦେଶ ଗୁଡ଼ିକ ସାଧାରଣତଃ ଗୋଟେ ଗୋଟେ ସାମ୍ରାଜ୍ୟବାଦୀ ଦେଶ ଥିଲେ ଏବଂ ସେମାନଙ୍କର ଏଇ ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ତ ଯେଉଁ ୟୁରୋପର ଦେଶ ପାଇଁ ଏସିଆ ଆଫ୍ରିକାର ଯେଉଁ ଦେଶ ଗୁଡ଼ିକ ଭଲ ଥିଲା ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ବା ସେମାନଙ୍କ ଦୃଷ୍ଟିକୋଣରୁ, ସେଗୁଡ଼ିକୁ ନିଜ ଅଧୀନରେ ରଖିଲେ ଏବଂ ସେହି ଅଞ୍ଚଳରେ ଉପନିବେଶ ସ୍ଥାପନ ମଧ୍ୟ କଲେ। ଉପନିବେଶ ସ୍ଥାପନ କରିବାର ଅର୍ଥ ହେଉଛି ସେ ଦେଶର ଯେତିକି ସମ୍ପତ୍ତି ଅଛି, ଯେତିକି ରିସୋର୍ସ ଅଛି, ଯେତିକି ମିନେରାଲ ଅଛି, ସେଗୁଡ଼ିକୁ ନିଜ ଦେଶକୁ ଆଣିଲେ ନିଜ ଦେଶର ଡେଭଲପମେଣ୍ଟ ପାଇଁ, କିନ୍ତୁ ସେଇ ଦେଶରେ ଥିବା ଲୋକମାନଙ୍କର ଉନ୍ନତି ବିଷୟରେ ଟୋଟାଲ ଚିନ୍ତା କଲେ ନାହିଁ।
ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କଥା ମୁଁ କହିଲି, ଯାହାକି ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧକୁ ଆରମ୍ଭ ହୋଇଥିଲା, ଅର୍ଥାତ୍ 1880, 90 କିମ୍ବା 1900 ମସିହା ବେଳକୁ, ଏହା ଥିଲା ଉପନିବେଶବାଦର ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଉପନିବେଶବାଦ ସୃଷ୍ଟି ହେଇଛି, ତାହାକୁ ଆମେ ଔପନିବେଶିକ ସାମ୍ରାଜ୍ୟବାଦ ବୋଲି କୁହାଯିବ ବା କହିପାରିବା। ଏହି ଯେଉଁ ଔପନିବେଶିକ ସାମ୍ରାଜ୍ୟବାଦ ହିଁ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଅଟେ। ସାଧାରଣତଃ ଆମର ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରୁ ଆରମ୍ଭ ହେଲା ଏବଂ ସରିଲା 1918 ମସିହାରେ। ଏହି ପ୍ରଥମ ବିଶ୍ୱଯୁଦ୍ଧ ହେବା ପାଇଁ ବହୁତ ରିଜନ୍ ଦାୟୀ ଅଟେ। ତା ଭିତରୁ ଗୋଟେ ରିଜନ୍ ହେଉଛି ଏହି ଔପନିବେଶିକ ସାମ୍ରାଜ୍ୟବାଦ। ଅର୍ଥାତ୍ ଏଇ ଯେଉଁ ୟୁରୋପ ମହାଦେଶର ଦେଶମାନେ ଯେଉଁ ଗୋଟେ ଗୋଟେ ଯେଉଁ କଲୋନୀ ବା ଗୋଟେ ଗୋଟେ ଯେଉଁ ଉପନିବେଶବାଦ ସ୍ଥାପନ କଲେ, ସେଠାରେ ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରିବାର, ଲୋକମାନଙ୍କୁ ହଇରାଣ କରିବାର, ଲୋକମାନଙ୍କର ସମ୍ପତ୍ତି ନେବ ବା ଲୋକମାନଙ୍କ ଠାରୁ ନିଜ ଦେଶର ରିସୋର୍ସ ନେଇଯିବେ, କିନ୍ତୁ ସେମାନଙ୍କର ଉନ୍ନତି କଥା ଚିନ୍ତା କରିବେ ନାହିଁ। ତ ଏ ପ୍ରକାର ବହୁତ ଗୁଡ଼ିଏ ଖରାପ ପରିସ୍ଥିତି ଯୋଗୁଁ ସେଠାର ଲୋକମାନେ ଆନ୍ଦୋଳନ କରିବାକୁ ଲାଗିଲେ, ଯାହାକି ମାନେ ଗୋଟେ ପ୍ରକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ, ସରି, ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦାୟୀ ଥିଲା। ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। ସାଧାରଣତଃ ଏସିଆ ମହାଦେଶ ଓ ଆଫ୍ରିକା ମହାଦେଶରେ ୟୁରୋପୀୟମାନେ ଯେଉଁ ଉପନିବେଶବାଦ ସୃଷ୍ଟି କରିପାରିଥିଲେ, ତା ପାଇଁ ବହୁତ ରିଜନ୍ ଦାୟୀ ଅଟେ। ଯେମିତିକି ପ୍ରଥମ ହେଉଛି ଭୌଗୋଳିକ ଆବିଷ୍କାର। ତ ଆ ବିଷୟରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବା, କିନ୍ତୁ ପ୍ରଥମ କାରଣ ଯାକ ଦେଖିଦେବା। 1 ନମ୍ବର ହେଉଛି ଭୌଗୋଳିକ ଆବିଷ୍କାର, 2 ହେଉଛି ଲାଭଜନକ ବ୍ୟବସାୟର ସୁବିଧା, ତୃତୀୟ ହେଉଛି ଶିଳ୍ପ ବିପ୍ଳବ, ଚତୁର୍ଥ ହେଉଛି ପରିବହନ ଓ ଯୋଗାଯୋଗର ଉନ୍ନତି, ପଞ୍ଚମ ହେଉଛି ଦୁର୍ବଳ ଶାସନ, ଷଷ୍ଠ ହେଉଛି ଧର୍ମ ଓ ସଂସ୍କୃତିର ପ୍ରଚାର, ସପ୍ତମ ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତ ମୁଖ୍ୟତଃ ଏହି 7ଟି କାରଣ ଯୋଗୁଁ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କରିବାରେ ସକ୍ଷମ ହୋଇପାରିଥିଲେ। ଆ ଭିତରୁ ଆମେ ପ୍ରଥମ କାରଣଟି ଦେଖିବା। ପ୍ରଥମ କାରଣ ହେଉଛି ଭୌଗୋଳିକ ଆବିଷ୍କାର। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ, ଷୋଡ଼ଶ ଶତାବ୍ଦୀର, ପଞ୍ଚଦଶର ଅର୍ଥ ହେଉଛି 1401ରୁ 1500କୁ କୁହାଯାଏ ପଞ୍ଚଦଶ ଶତାବ୍ଦୀ ଏବଂ 1501ରୁ 1600କୁ କୁହାଯାଏ ଷୋଡ଼ଶ ଶତାବ୍ଦୀ। ଅର୍ଥାତ୍ 1401ରୁ ଆରମ୍ଭ କରି 1600 ମସିହା ପର୍ଯ୍ୟନ୍ତ ଏ ଦୀର୍ଘ 200 ବର୍ଷ ଭିତରେ ଭୌଗୋଳିକ ଆବିଷ୍କାର ଫଳରେ, ଭୌଗୋଳିକ ଆବିଷ୍କାର ଫଳରେ ଅର୍ଥ ଆମେ କ'ଣ ବୁଝିବା? ଦେଖ, ଭୌଗୋଳିକ ଆବିଷ୍କାର ଅର୍ଥ କ'ଣ? 1498 ମସିହାରେ ପର୍ତ୍ତୁଗାଲର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଭାସ୍କୋଡାଗାମା, ସେ କ'ଣ କରିଛନ୍ତି ନା 1498 ମସିହାରେ, ଏହା ହେଉଛି ପର୍ତ୍ତୁଗାଲ, ଏହି ପର୍ତ୍ତୁଗାଲ ଠାରୁ କିଛି ଜାହାଜ ଧରି ଆଟଲାଣ୍ଟିକ୍ ମହାସାଗର ଦେଇ ଆଫ୍ରିକାର ଉତ୍ତମାସ ଅନ୍ତରୀପ ଦେଇ ଭାରତ ମହାସାଗରକୁ ପ୍ରବେଶ କଲେ। ଏହାପରେ ଭାରତର ଦକ୍ଷିଣ ଭାଗରେ କାଲିକଟ ନାମକ ଏକ ସ୍ଥାନ ଅଛି, ତାହା ଦେଇ ଭାରତ ଭିତରକୁ ପ୍ରବେଶ କଲେ। ଏହା ଥିଲା ଭାରତକୁ ପ୍ରଥମ ଥର ପାଇଁ ଜଳପଥର ଆବିଷ୍କାର। ଏହି ଯେଉଁ ଜଳପଥର ଆବିଷ୍କାରକୁ ହିଁ କୁହାଯାଏ ଭୌଗୋଳିକ ଆବିଷ୍କାର ବୋଲି ତାକୁ ଆମେ କହିପାରିବା। ଠିକ୍ ସେହିପରି ଭାବରେ ଏହି ୟୁରୋପ ମହାଦେଶର ଅନେକ ଲୋକ, ଯାହା ନାଁ ହେଉଛି କଲମ୍ବସ୍, ଯିଏକି ଆଟଲାଣ୍ଟିକ୍ ମହାସାଗର ଦେଇ ପଶ୍ଚିମ ପାର୍ଶ୍ୱକୁ ଗଲେ ଏବଂ ଏଠାରେ ୱେଷ୍ଟ ଇଣ୍ଡିଜ୍ ନାମକ ଏକ ଦେଶ ଅଛି, ଯାହାକୁ ସେ ଆବିଷ୍କାର କରିଥିଲେ। ଏହିପରି ଭାବରେ ଭୌଗୋଳିକ ପରିସ୍ଥିତି ଥିଲା, ମାନେ ଦାୟୀ ଥିଲା ଏସିଆ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କରିବା ପାଇଁ। ତ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ମଧ୍ୟ ଆବିଷ୍କାର ହେଇଛି। ଅବଶ୍ୟ ମୁଁ ଏଇ ମ୍ୟାପ୍ରେ ସିନା ଜଳପଥ କଥା କହିଥିଲି, କିନ୍ତୁ ସ୍ଥଳପଥ ମଧ୍ୟ ଆବିଷ୍କାର ହେଇଛି। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ସୁବିଧା ହେଇପାରିଲା, ଯୋଗାଯୋଗ ସୁବିଧା ହେଲା। ତ ପ୍ରତ୍ୟେକ ଦେଶ ଅନ୍ୟ ଦେଶର ଜ୍ଞାନ, ଅନ୍ୟ ଦେଶରୁ ଜ୍ଞାନ ଆହରଣ କଲେ ଯେ ସେ ଦେଶର ପ୍ରଯୁକ୍ତିବିଦ୍ୟା କ'ଣ ଅଟେ, ସେ ଦେଶର ଧର୍ମ କ'ଣ ଅଟେ, ସେ ଦେଶର ସଂସ୍କୃତି କ'ଣ ଅଟେ, ସେ ଦେଶର ପ୍ରଥା କ'ଣ ଅଟେ, ଏସବୁ ଜିନିଷ ଗୁଡ଼ିକ ଗୋଟେ ଦେଶ ଅନ୍ୟ ଦେଶ ବିଷୟରେ ଜାଣିଲେ। ତ ଭୌଗୋଳିକ ଅନୁସନ୍ଧାନକାରୀମାନେ ନିଜର ଯେଉଁ ବିବରଣୀ ଅଛି, ସେଇ ବିବରଣୀରେ ବିଭିନ୍ନ ପ୍ରକାର ଭୌଗୋଳିକ ଅନୁସନ୍ଧାନକାରୀମାନେ ସେମାନେ ଯେଉଁ ଅଞ୍ଚଳକୁ ଅନୁସନ୍ଧାନ କରିଛନ୍ତି, ସେଇ ଅଞ୍ଚଳର ବ୍ୟବସାୟିକ ପରିସ୍ଥିତି କେଉଁ ପ୍ରକାର ଅଛି, ରାଜନୈତିକ ପରିସ୍ଥିତି କେଉଁ ପ୍ରକାର ଅଛି, ଓକେ, ଏଇ ଜିନିଷ ଗୁଡ଼ିକ ନିଜ ବହିରେ ସ୍ଥାନ ଦେଇଛନ୍ତି। ସେ ଆମର ଭାସ୍କୋଡାଗାମା ହେଉ କିମ୍ବା କଲମ୍ବସ୍ ହୁଅନ୍ତୁ, ତ ଏମାନେ ହେଉଛନ୍ତି ଗୋଟେ ଗୋଟେ ଭୌଗୋଳିକ ଅନୁସନ୍ଧାନକାରୀ ଆଉ ଏମାନେ ନିଜ ବହିରେ ଏସବୁ ଜିନିଷ ଲେଖିଛନ୍ତି। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ଏକ ପଥ ପ୍ରଦର୍ଶନ କରିଥିଲା।
ଏଠି ଦେଖ, ଏକ ପ୍ରଶ୍ନ ପଚାରିଛି, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାରକ ଗୁଡ଼ିକର ସେମାନଙ୍କର ଆବିଷ୍କାରକଙ୍କ ପ୍ରଥମ ନାମ ସହ ତାଲିକା ଲେଖ। ଅର୍ଥାତ୍ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ସମୟରେ କେଉଁ କେଉଁ ଆବିଷ୍କାରକମାନେ କେଉଁ କେଉଁ ଜାଗାକୁ ଆବିଷ୍କାର କରିଥିଲେ, ତାର ଏକ ତାଲିକା ପ୍ରସ୍ତୁତ କର କହିଛି। ଯେମିତି ମୁଁ ଏଠାରେ କହିଲି ଭାସ୍କୋ ଗାମା, ଯିଏକି ଭାରତ ଜଳପଥ ଆବିଷ୍କାର କରିଥିଲେ ଏବଂ କଲମ୍ବସ୍ ୱେଷ୍ଟ ଇଣ୍ଡିଜକୁ ଆବିଷ୍କାର କରିଥିଲେ। ଏହିପରି ଭାବରେ ଆଉ ଯଦି କିଛି ଅନୁସନ୍ଧାନକାରୀଙ୍କ ନାଁ ଜାଣିଛ ଆଉ ସେମାନେ କାହାକୁ ଆବିଷ୍କାର କରିଛନ୍ତି ଜାଣିଛ, ତେବେ ତାହାର ନାମକୁ କମେଣ୍ଟ ବକ୍ସରେ ଲେଖ। ଲାଭଜନକ ବ୍ୟବସାୟର ସୁବିଧା କ'ଣ ଏଥିରେ ଦେଖ। ସ୍ପେଶିଆଲି ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶରେ ଟିକେ ରହିଲ, ଓକେ। ତ ଦେଖ, ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶରେ ଏମିତି ବହୁତ ଗୁଡ଼ିଏ ଜିନିଷ ମିଳୁଥିଲା, ଯାହାକି ବହୁତ ଶସ୍ତା ରେଟ୍ରେ ମିଳୁଥିଲା। ଯେମିତି ଏସିଆରେ ମିଳୁଥିଲା ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି, ତାପରେ ଇବୋନି କାଠ, ଏ ଯାକ ଭାରତରୁ ମିଳୁଥିଲା, ବହୁତ ଶସ୍ତା ରେଟ୍ରେ ମିଳୁଥିଲା। ସେମିତି ଆଫ୍ରିକାରେ କ'ଣ ମିଳୁଥିଲା? ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ। ତ ଆଫ୍ରିକାରୁ ଏଗୁଡ଼ିକ ମିଳୁଥିଲା। ତ ୟୁରୋପୀୟ ଦେଶମାନେ କ'ଣ କଲେ ନା ଭାରତରୁ ଏହି ଜିନିଷ ଗୁଡ଼ିକ ଏବଂ ଆଫ୍ରିକାରୁ ଏହି ଜିନିଷ ଗୁଡ଼ିକ ବହୁତ ଶସ୍ତା ରେଟ୍ରେ ନେବାର ଏବଂ ୟୁରୋପିଆନ୍ ମାର୍କେଟରେ ବା ୟୁରୋପିଆନ୍ ବଜାରରେ ତାକୁ ଅଧିକ ରେଟ୍ରେ ବିକିବାର ଆଉ ନିଜେ ଲାଭବାନ ହେବାର। ତ ଏହି ଜିନିଷ ଗୁଡ଼ିକ ମଧ୍ୟ ସ୍ପେଶିଆଲି ୟୁରୋପୀୟମାନଙ୍କୁ ଲୋଭ ଦେଖାଇଥିଲା ଏସିଆ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କରିବା ପାଇଁ। ଏହା ସହିତ ଆଉ ଗୋଟେ ଜିନିଷ ଅଛି, ସ୍ପେଶିଆଲି ଆଫ୍ରିକା ମହାଦେଶରୁ ୟୁରୋପୀୟମାନେ ଦାସ ବ୍ୟବସାୟ କରିବାର। ସ୍ପେଶିଆଲି ଯଦି ଆମେ ଆଫ୍ରିକା ମହାଦେଶ କଥା ଚିନ୍ତା କରିବା, ତ ସାଉଥ ଆଫ୍ରିକା, ଯାହାକୁ ଦକ୍ଷିଣ ଆଫ୍ରିକା ବୋଲି କୁହାଯାଏ, ତ ଦକ୍ଷିଣ ଆଫ୍ରିକାରୁ ବହୁତ ଗୁଡ଼ିଏ ଦାସମାନଙ୍କୁ, ଦାସର ଅର୍ଥ ହେଉଛି ଯାହାକୁ ଚାକର ବୋଲି କୁହାଯାଏ, ସେ ପୁରୁଷ ହୋଇପାରେ, ମହିଳା ହୋଇପାରେ, ଆଉ ଛୋଟ ପିଲା ବି ହେଇପାରେ, ବଡ଼ ପିଲା ବି ହେଇପାରେ। ତ ଏମାନଙ୍କୁ ଅଳ୍ପ କିଛି ପଇସା ଦେଇ ତାଙ୍କ ବାପା ମାଆଙ୍କ ଠାରୁ ସେଇ ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ଲୋକମାନଙ୍କୁ ମଧ୍ୟ କିଣାଯାଏ ଏବଂ ତାକୁ ୟୁରୋପ କିମ୍ବା ଆମେରିକାରେ ନେଇ ସେଗୁଡ଼ିକୁ ରପ୍ତାନି କରାଯାଏ ବା ବିକ୍ରି କରାଯାଏ। ଏହାକୁ ଦାସ ବ୍ୟବସାୟ ବୋଲି କୁହାଯାଏ। ତ ଏଥିପାଇଁ ମଧ୍ୟ ଅଧିକ ଲୋଭବାନ ହୋଇ ୟୁରୋପୀୟମାନେ ଏଠାରେ ଉପନିବେଶବାଦ ସ୍ଥାପନ କରିଥିଲେ। ସ୍ପେଶିଆଲି ୟୁରୋପ ମହାଦେଶର ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ। ତୁମେ ଯଦି ତୁମ ପାଖରେ ଯଦି ମ୍ୟାପ୍ ଥିବ, ତ ମ୍ୟାପ୍ ବାହାର କରିକିରି ଏମାନଙ୍କର ଲୋକେସନକୁ ତୁମେ ଆଇଡେଣ୍ଟିଫାଏ କରିପାରିବ ଯେ ଏଗୁଡ଼ିକ କେଉଁଠି ଅଛନ୍ତି। ତ ତଥାପି ମୁଁ ଏଇଟା ଗୋଟେ ରଫଲି କହିଦେଉଛି। ଯଦି ମନେକର ଏଇଟା ଗୋଟେ ୟୁରୋପ ମହାଦେଶ ଅଟେ, ତ ଏଠାରେ ପର୍ତ୍ତୁଗାଲ ଅଛି ଏଠି, ଦେନ୍ ଆସିବ ସ୍ପେନ୍ ଅଛି ଏଠି, ହଲାଣ୍ଡ ଅଛି ଏଠି ଏବଂ ଫ୍ରାନ୍ସ ଅଛି ଏଠି। ତ ଏଇ ପ୍ରକାର ଦେଶ ଗୁଡ଼ିକ ଅଛନ୍ତି। ତୁମେ ଚାହିଁଲେ ମ୍ୟାପ୍ରେ ବି ଦେଖିପାରିବ। ଆଉ ଯଦି କହିବ, ତେବେ ମୁଁ ନେକ୍ସଟ କ୍ଲାସ୍ରେ ମ୍ୟାପ୍ର ବି ସାହାଯ୍ୟ ନେଇପାରିବି ପଢ଼ାଇବା ପାଇଁ। ଏଠି ଗୋଟେ ପ୍ରଶ୍ନ, ମାନେ ପ୍ରଶ୍ନ ତ ନାହିଁ, ନର୍ମାଲି କୁହାହେଇଛି କ୍ରୀତଦାସ କାହାକୁ କୁହାଯାଏ। ଦେଖ, ନିଜ ଜନ୍ମଭୂମି ଛାଡ଼ି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ଆଜୀବନ ବିକ୍ରି ହୋଇ ବିଦେଶରେ ଗୋଲାମୀ କରିବାକୁ ଆମେ କ୍ରୀତଦାସ ବୋଲି କହିପାରିବା। ଯେଉଁମାନେ ନିଜର ମାତୃଭୂମି ଛାଡ଼ିବେ, ନିଜର ସ୍ୱାଧୀନତାକୁ ତ୍ୟାଗ କରିଦେବେ ଏବଂ କିଛି ଅର୍ଥ ପାଇଁ ନିଜକୁ ଅନ୍ୟ ଦେଶରେ ବିକ୍ରି କରିଦେବେ ବା ଗୋଲାମୀ ଭଳିଆ କାମ କରିବେ, ଏହାକୁ କ୍ରୀତଦାସ ବୋଲି କୁହାଯାଏ। ତ ତୃତୀୟ କାରଣ ହେଉଛି ଉପନିବେଶବାଦର ତୃତୀୟ କାରଣ ହେଉଛି ଶିଳ୍ପ ବିପ୍ଳବ। ଯେତେବେଳେ ଅଷ୍ଟାଦଶ ଶତାବ୍ଦୀ ହୋଇଛି, ସେ ସମୟରେ ୟୁରୋପ ମହାଦେଶରେ ଶିଳ୍ପ ବିପ୍ଳବ, ଯାହାକୁ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବୋଲି କହିପାରିବା, ତ ଆରମ୍ଭ ହୋଇଛି। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ କ'ଣ ହେଇଛି ନା ୟୁରୋପ ମହାଦେଶରେ ଅଧିକ ମାନେ ଜିନିଷ ସବୁ ଉତ୍ପାଦନ ହେଇଛି, ମିନ୍ସ ୟୁରୋପ ମହାଦେଶରେ ରହୁଥିବା ଲୋକମାନଙ୍କର ଆବଶ୍ୟକତା ଠାରୁ ଅଧିକ ଜିନିଷ ଉତ୍ପାଦନ ହେଇଛି, ଯାହାଦ୍ୱାରା ସେ ଅଧିକ ଜିନିଷ ଗୁଡ଼ିକୁ ବିକ୍ରି କରିବାର ଆବଶ୍ୟକତା ଦରକାର ଆଉ ସେ ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ଦରକାର ମାର୍କେଟ ବା ଯାହାକୁ ଆମେ ବଜାର ବୋଲି କହୁଛେ। ତ ୟୁରୋପ ମହାଦେଶର ଯେଉଁ ଲୋକମାନେ ବହୁତ ଦୁର୍ବଳ ଥିଲେ, ମାନେ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ଥିଲେ, ଯେଉଁ ବହୁତ ଗରିବ ଶ୍ରେଣୀର ଥିଲେ, ତ ସେମାନେ ତ ଏହି ଜିନିଷ ଗୁଡ଼ିକୁ କିଣିପାରିବାର ନାହିଁ, ଏ ଯେଉଁ ବଜାରରେ ମିଳୁଥିବା ଜିନିଷ ଗୁଡ଼ିକୁ କିଣିପାରିବାର ନାହିଁ। ତେଣୁ ଏହି ମହାଦେଶର ବା ୟୁରୋପ ମହାଦେଶର ବେପାରୀମାନେ ଇଚ୍ଛା କଲେ ଅନ୍ୟ ଏକ ଜାଗାରେ ନିଜର ଉତ୍ପାଦିତ ଅଧିକ ଉତ୍ପାଦିତ ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ। ତ ସେମାନଙ୍କୁ ସୁବିଧା ହେଲା ଏସିଆ ଓ ଆଫ୍ରିକା। ଆଚ୍ଛା, ସେମାନେ କ'ଣ ପାଇଁ ତାହେଲେ ସ୍ପେଶିଆଲି ଏସିଆ ଓ ଆଫ୍ରିକାକୁ ଚୁଜ୍ କଲେ ଏକ ମାର୍କେଟ ହିସାବରେ ବା ଏକ ବଜାର ହିସାବରେ ନିଜର ସାମଗ୍ରୀ ଗୁଡ଼ିକୁ ବିକ୍ରି କରିବା ପାଇଁ? ଦେଖ, ଜିନିଷ କ'ଣ ହେଇଛି ନା ଯେତେବେଳେ ୟୁରୋପ ମହାଦେଶରେ ଶିଳ୍ପ ବିପ୍ଳବ ହେଇଛି, ଏହାଦ୍ୱାରା କ'ଣ ହେଇଛି ନା ସେଠାରେ ମାନେ ବହୁତ ଗୁଡ଼ିଏ ଜିନିଷ ବହୁତ କମ୍ ସମୟରେ ଉତ୍ପାଦନ ହେଇପାରିଲା ଆଉ ଜିନିଷ ଉତ୍ପାଦିତ ଜିନିଷ ଗୁଡ଼ିକ ମଧ୍ୟ ବହୁତ ଭଲ କ୍ୱାଲିଟି ଥିଲା ଆଉ ସେଗୁଡ଼ିକ ଲଙ୍ଗ୍ ଲାଷ୍ଟିଂ ଥିଲା, ବହୁତ ଲଙ୍ଗ୍ ଲାଷ୍ଟିଂ ଥିଲା ଆଉ ବହୁତ ଚିପ୍ ବି ଥିଲା, ବହୁତ ଶସ୍ତା ବି ଥିଲା।
କିନ୍ତୁ ଭାରତ ହେଉ କିମ୍ବା ଏସିଆ ମହାଦେଶ ହେଉ କିମ୍ବା ଆଫ୍ରିକା ମହାଦେଶର ଯେକୌଣସି ସ୍ଥାନରେ ସେଇ ଜିନିଷ ସେମ୍ ଟୁ ସେମ୍ ଜିନିଷ ଥିବ, କିନ୍ତୁ ସେ ଜିନିଷର ପ୍ରାଇସ୍ ବହୁତ ଅଧିକା ରହୁଥିଲା, ପ୍ରାଇସ୍ ବହୁତ ହାଇ ରହୁଥିଲା ଆଉ ଲଙ୍ଗ୍ ଲାଷ୍ଟିଂ ବି ନଥିଲା। ଓକେ, ତ ଅସୁବିଧା କ'ଣ ହେଲା ନା ଭାରତୀୟ ଲୋକମାନେ ଯେତେବେଳେ ମାର୍କେଟକୁ ଯିବେ ତ ନିଜ ଦେଶର ଜିନିଷକୁ ଦେଖିବେ ଯେ ତା'ର ପ୍ରାଇସ୍ ବହୁତ ଅଧିକା ଅଟେ, ଯେଉଁଟାକି ଅଧିକ ଦିନ ମଧ୍ୟ ଗଲା ନାହିଁ, ଏବଂ ବିଦେଶର ଜିନିଷ ଗୁଡ଼ିକ ବହୁତ ଶସ୍ତା ରେଟ୍ ଅଟେ, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ମଧ୍ୟ ଯାଏ। ତ ଭାରତୀୟମାନେ ପ୍ଲସ୍ ଆଫ୍ରିକା ମହାଦେଶର ଏବଂ ଏସିଆ ମହାଦେଶର ଲୋକମାନେ ବି ଇଚ୍ଛା କଲେ ୟୁରୋପ ମହାଦେଶର ଜିନିଷ ଗୁଡ଼ିକୁ କିଣିବା ପାଇଁ। ତ ଏଇ ଜିନିଷଟା ମଧ୍ୟ ୟୁରୋପୀୟମାନଙ୍କୁ ଗୋଟେ ଇଚ୍ଛା ସୃଷ୍ଟି କରିଥିଲା ଯେ ଏସିଆ ଓ ଆଫ୍ରିକାକୁ ନିଜ ଅଣ୍ଡରରେ ରଖିବା ପାଇଁ ବା ଗୋଟେ ଉପନିବେଶ ସ୍ଥାପନ କରିବା ପାଇଁ ଗୋଟେ ଇଚ୍ଛା ଗୋଟେ ସୃଷ୍ଟି କରିଥିଲା। ଆଉ ଗୋଟେ ଜିନିଷ ମନେ ରଖ, ୟୁରୋପ ମହାଦେଶର କେଉଁ ଦେଶରେ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ତା ଆନ୍ସର ହେଉଛି ଇଂଲଣ୍ଡ। ହେଲା, ତ ଇଂଲଣ୍ଡରେ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଆଚ୍ଛା, ଶିଳ୍ପ ବିପ୍ଳବ କାହାକୁ କୁହାଯାଏ? ଦେଖ, ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ କମ୍ ଶ୍ରମ, କମ୍ ସମୟକୁ ବିନିଯୋଗ କରିକିରି ଅଧିକ ଯଦି ଉତ୍ପାଦନକୁ ଯଦି ବୃଦ୍ଧି କରାଯାଇପାରୁଛି, ତ ସେ ପ୍ରକାର ପରିବର୍ତ୍ତନକୁ ଆମେ ଶିଳ୍ପ ବିପ୍ଳବ ବୋଲି କହିପାରିବା। ତା ସହିତ ଆଉ ଗୋଟେ କ'ଣ ହୋଇଛି ଦେଖ, ଶିଳ୍ପ ବିପ୍ଳବରେ ଆଉ ଗୋଟେ ପଏଣ୍ଟ ଦେଇଛି। ସେମାନେ ଯେତେବେଳେ ଏସିଆ ଆଫ୍ରିକାକୁ ଗୋଟେ ଉପନିବେଶବାଦ ରୂପେ ଚିନ୍ତା କଲେ, ତ ପ୍ରଥମ ହେଲା ସେମାନଙ୍କର ଉତ୍ପାଦିତ ସାମଗ୍ରୀ ଗୁଡ଼ିକ ଏହି ଏସିଆ ଆଫ୍ରିକାରେ ବିକ୍ରି ହୋଇପାରିଲା, ଯାହାଦ୍ୱାରା ସେମାନଙ୍କୁ ଅଧିକ ପ୍ରଫିଟ୍ ହେଲା। ଏହା ସହିତ ଏସିଆ ଆଉ ଆଫ୍ରିକା ମହାଦେଶରୁ ବହୁତ ଗୁଡ଼ିଏ କଞ୍ଚାମାଲ ମଧ୍ୟ ସେମାନେ ନେଲେ, ଯେମିତିକି ଲୁହା ହେଉ, ଟିଣ, ସୁନା, ତମ୍ବା, ତୈଳ, ଏ ଯାକ ସେମାନେ ନିଜ ଦେଶକୁ ନେଲେ ବହୁତ ଶସ୍ତା ରେଟ୍ରେ, ଆଉ ସେଠାରେ ଏଗୁଡ଼ିକୁ ବ୍ୟବହାର କରିକିରି ଭଲ ଭଲ ପ୍ରଡ଼କ୍ଟ ବାହାର କଲେ, ଭଲ ଭଲ ଉତ୍ପାଦନ କଲେ, ଆଉ ସେଗୁଡ଼ିକୁ ଆଣି ପୁନର୍ବାର ଏସିଆ ଆଫ୍ରିକାର ମାର୍କେଟରେ ଶସ୍ତା ରେଟ୍ରେ ବିକିଲେ। ଏହାଦ୍ୱାରା ଅସୁବିଧା ଆଉ ଗୋଟେ କ'ଣ ହେଲା ନା ଭାରତରେ ଯେଉଁ ବେପାରୀମାନେ ଥିଲେ ସେମାନଙ୍କର ବେପାର ପୁରା ଠପ୍ ହେଇଗଲା। ଚତୁର୍ଥ କାରଣ ଦେଖ, ଯେଉଁଟାକି ଉପନିବେଶବାଦ ସ୍ଥାପନ ପାଇଁ ଦାୟୀ ଅଟେ। ଚତୁର୍ଥ ହେଉଛି ପରିବହନ ଓ ଯୋଗାଯୋଗ। ୟୁରୋପ ମହାଦେଶର ବୈଜ୍ଞାନିକମାନଙ୍କ ଦ୍ୱାରା ଯେତେବେଳେ ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବନ ହେଲା, ତ ସେଇ ବାଷ୍ପୀୟ ଇଞ୍ଜିନ୍କୁ ବ୍ୟବହାର କରି ବହୁତ ଗୁଡ଼ିଏ ଆଧୁନିକ ଜାହାଜ ଗୁଡ଼ିକ ତିଆରି କରାଗଲା। ଏହି ଆଧୁନିକ ଜାହାଜ ଗୁଡ଼ିକ ପୂର୍ବ ଜାହାଜ ଅପେକ୍ଷା ବହୁତ କମ୍ ସମୟ ଲାଗିଲା ୟୁରୋପ ମହାଦେଶରୁ ଏସିଆ କିମ୍ବା ଆଫ୍ରିକା ମହାଦେଶକୁ ଯିବା ପାଇଁ। ଯେତେବେଳେ ଏଇ ଯେଉଁ ଆଧୁନିକ ଜାହାଜ ବାହାରି ନଥିଲା, ତ ୟୁରୋପ ମହାଦେଶରେ, ଏଇଟା ଯଦି ମୁଁ ୟୁରୋପ ବୋଲି ଧରିବି, ଓକେ, କ'ଣ ଧରିବି? ୟୁରୋପ, ଆକୁ ମୁଁ ଧରିବି ଏସିଆ, ଆକୁ ଧରିବି ମୁଁ ଆଫ୍ରିକା। ତ ୟୁରୋପ ମହାଦେଶରୁ ଆଫ୍ରିକା ହେଉ କିମ୍ବା ଏସିଆ ମହାଦେଶକୁ ଆସିବା ପାଇଁ ପ୍ରାୟ 6 ମାସରୁ 8 ମାସ ଲାଗୁଥିଲା। କିନ୍ତୁ ଯେତେବେଳେ ବାଷ୍ପୀୟ ଇଞ୍ଜିନ୍ ବାହାରି ପଡ଼ିଲା, ତ ମାତ୍ର ଗୋଟେ 3 ସପ୍ତାହରୁ 4 ସପ୍ତାହ, ହାର୍ଡ଼ଲି 28 ଦିନ, 28 ଦିନରେ ସେମାନେ ଭାରତ ହେଉ କିମ୍ବା ଏସିଆର ଯେକୌଣସି ସ୍ଥାନକୁ ସେମାନେ ଅତି କମ୍ ସମୟରେ ଆସିପାରିଲେ। ତ ଏଇ ଜିନିଷଟା ମଧ୍ୟ ଉପନିବେଶବାଦ ସ୍ଥାପନ କରିବା କ୍ଷେତ୍ରରେ ଗୋଟେ କାରଣ ହେଇପାରେ। ତ ଯେତେବେଳେ କମ୍ ସମୟ ଲାଗିଲା, ତ ସେମାନେ ଭାରତରୁ ହେଉ କିମ୍ବା ଇଣ୍ଡୋନେସିଆର ହେଉ କିମ୍ବା ଚାଇନାର ହେଉ କିମ୍ବା ସାଉଥ ଆଫ୍ରିକାର ହେଉ କିମ୍ବା ଏସିଆ କିମ୍ବା ଆଫ୍ରିକାର ଯେକୌଣସି ଦେଶରୁ କଞ୍ଚାମାଲ ଗୁଡ଼ିକୁ ବହୁତ ଶୀଘ୍ରତାର ସହ ନେଇପାରିଲେ ଏବଂ ଉତ୍ପାଦନ କରିକି ଶୀଘ୍ରତାର ସହ ସେମାନେ ଆଣିପାରିଲେ। ଏଠି ଏକ ଡାଟା ଦେଇଛି ଦେଖ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ, ଅଷ୍ଟାଦଶ ଶତାବ୍ଦୀର ଅର୍ଥ ହେଉଛି 1701ରୁ 1800। ସେ ଅଷ୍ଟାଦଶ ଶତାବ୍ଦୀ ପ୍ରଥମାର୍ଦ୍ଧର କହିଛି ଅର୍ଥ ହେଉଛି ଏକରେ 1710 କିମ୍ବା 1720 ମସିହା କଥା କୁହାଯାଇଛି। ଏ ସମୟରେ ଇଂଲଣ୍ଡର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ନ୍ୟୁକମେନ୍, ସେ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। ଏହାପରେ 1769 ମସିହାରେ ଜେମ୍ସ ୱାଟ୍ ନାମକ ଆଉ ଜଣେ ବୈଜ୍ଞାନିକ ସେ ବାଷ୍ପ ଇଞ୍ଜିନ୍କୁ ଆଉ ଟିକେ ଅଧିକା ଇମ୍ପ୍ରୁଭ୍ କଲେ। ଏହାପରେ ଆସିଛି 1814 ମସିହା। ଏ 1814 ମସିହାରେ ଆଉ ଜଣେ ବୈଜ୍ଞାନିକ ଯାହା ନାଁ ହେଉଛି ଜର୍ଜ ଷ୍ଟିଫେନସନ୍, ସେ ବାଷ୍ପ ଚାଳିତ ଇଞ୍ଜିନ୍କୁ ବ୍ୟବହାର କରିକିରି ରେଳ ଇଞ୍ଜିନ୍ ତିଆରି କଲେ, ଯେଉଁ ରେଳ ଇଞ୍ଜିନ୍ କି ବାଷ୍ପକୁ ବ୍ୟବହାର କରିକି ଚାଲିପାରିବ। ଏହାପରେ 1830 ମସିହା ଆସିଛି। ଏଥିରେ ରକେଟ୍ ନାମକ ଏକ ରେଳଗାଡ଼ି ତିଆରି କରାଗଲା, ଯାହାକି ୟୁରୋପ ମହାଦେଶ ମାନେ ଇଂଲଣ୍ଡର ଲିଭରପୁଲ ଗୋଟେ ସହର ଅଛି ଏବଂ ମାଞ୍ଚେଷ୍ଟର ବୋଲି ସହର ଅଛି, ତ ଲିଭରପୁଲ ଠାରୁ ମାଞ୍ଚେଷ୍ଟରକୁ ସେ ଗତି କରୁଛି। ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର ଦିଅ ବା କମେଣ୍ଟ ବକ୍ସରେ ଲେଖ ଯେ ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଆକ୍ଚୁଆଲି ମାଞ୍ଚେଷ୍ଟର ହେଉଛି ଇଂଲଣ୍ଡର, କିନ୍ତୁ ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ସରି, ସିନା 1838 ମସିହାରେ ବାଷ୍ପୀୟ ଚାଳିତ ଇଞ୍ଜିନ୍, ବାଷ୍ପରେ ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗରକୁ ମଧ୍ୟ ସେମାନେ କ୍ରସ୍ କରି ଯାଇଛନ୍ତି। ଅର୍ଥାତ୍ ଏଠି ଅଛି ୟୁରୋପ, ଏଠି ଅଛି ଉତ୍ତର ଆମେରିକା, ଏଠି ଅଛି ଦକ୍ଷିଣ ଆମେରିକା, ଏ ମଝିରେ ଅଛି ଏସ୍ ମହାସାଗର ବା ଏସ୍ ଓସିଆନ୍ ବୋଲି କୁହାଯାଏ, ଯାହାର ନାଁ ହେଉଛି ଆଟଲାଣ୍ଟିକ୍ ଓସିଆନ୍। ତ ୟୁରୋପରୁ ଏ ଆଟଲାଣ୍ଟିକ୍ ଓସିଆନ୍ କ୍ରସ୍ କରିକିରି ଆମର ଉତ୍ତର ଆମେରିକା ପଟେ ଦୁଇଟି ଜାହାଜ ଯାଇଥିଲେ 1838 ମସିହାରେ।
ପଞ୍ଚମ କାରଣ ହେଉଛି ଉପନିବେଶବାଦ ସ୍ଥାପନ କରିବା ପଛରେ ଦୁର୍ବଳ ଶାସନ। ଊନବିଂଶ ଶତାବ୍ଦୀରେ ଏସିଆ ଆଫ୍ରିକା ମହାଦେଶରେ ଯେଉଁ ରାଜାମାନେ ଶାସନ କରୁଥିଲେ, ସେମାନଙ୍କ ଶାସନ ବହୁତ ଦୁର୍ବଳ ହୋଇଯାଇଥିଲା। ଏ ସମୟରେ ବହୁତ ଦୁର୍ବଳ ହୋଇଯାଇଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା, ଅନେକ ଜାତୀୟ ରାଷ୍ଟ୍ରର ଅର୍ଥ ହେଉଛି ଗୋଟେ ରାଜ୍ୟରୁ ଅନ୍ୟ ଗୋଟେ ରାଜ୍ୟରୁ ଲୋକମାନେ ଆନ୍ଦୋଳନ କରି ଏକ ନୂଆ ଦେଶ ବି ତିଆରି କରିଛନ୍ତି। ତ ଏ ଯାକ ପ୍ରାୟ ଊନବିଂଶ ଶତାବ୍ଦୀ ଅର୍ଥାତ୍ 1801ରୁ 19 ମସିହା ମଧ୍ୟରେ ଏ ପ୍ରକାର ସିଚୁଏସନ୍ ବହୁତ ଗୁଡ଼ିଏ ହେଇଛି। ହେଲେ ମଧ୍ୟ ସେଇଟା ଶାସନ ପଦ୍ଧତି, ମାନେ ଯେଉଁ ନୂଆ ରାଜାଙ୍କ ଦ୍ୱାରା ଯେଉଁ ଶାସନ ହେଉଥିଲା, ସେ ଶାସନ ସେତେ ପ୍ରଭାବିତ ହୋଇପାରିନଥିଲା। ଅର୍ଥାତ୍ କେତେ ଆଧୁନିକ ହେଲେ ମଧ୍ୟ ସେଇ ଦେଶରେ ରହୁଥିବା ଲୋକମାନେ ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥାକୁ ମାନେ ୟୁଜ୍ କରୁଥିଲେ। ମଧ୍ୟଯୁଗର ଅର୍ଥ ଦେଖ, ମଧ୍ୟଯୁଗ ବୋଲେ ମୁଁ କହୁଛି, ଦେଖ, ଆମର ଯେଉଁ ଇତିହାସ ଅଛି, ଇତିହାସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ହେଉଛି ମାନେ ଯାହାକୁ ଇଂଲିଶରେ କୁହାହେଉଛି ଏନ୍ସିଏଣ୍ଟ ହିଷ୍ଟ୍ରି ବୋଲି କୁହାଯାଏ, ମାନେ ବହୁତ ପୁରୁଣା ହିଷ୍ଟ୍ରି, ମାନେ ଆକୁ ଆମେ ବହୁତ ପୁରୁଣା ଇତିହାସ ବୋଲି କହିପାରିବା। ଓକେ, ଆଉ ଗୋଟେ ହେଉଛି ମେଡ଼ିଭାଲ ହିଷ୍ଟ୍ରି, ଯାହାକୁ ଇଂଲିଶରେ ମାନେ ଓଡ଼ିଆରେ କୁହାଯାଏ ମଧ୍ୟଯୁଗୀୟ। ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି, ଯାହାକୁ କୁହାଯାଏ ଆଧୁନିକ ଇତିହାସ। ଓକେ, ତ ଇଂରେଜମାନେ ଯେଉଁ ଆମକୁ ଶାସନ କରୁଥିଲେ ତାହା ଆଧୁନିକ ଇତିହାସ ଅଣ୍ଡରରେ ଆସେ। ମୋଗଲ ରାଜାମାନେ ଯେଉଁ ଶାସନ କରୁଥିଲେ ତାହା ମଧ୍ୟଯୁଗୀୟ ଇତିହାସରେ ଆସେ। ହରପ୍ପା ସଭ୍ୟତା, ମହେନ୍ଦ୍ର ସଭ୍ୟତା ସାଧାରଣତଃ ଏନ୍ସିଏଣ୍ଟ ହିଷ୍ଟ୍ରି ବା ପୁରୁଣା ଇତିହାସରେ ଆସେ। ଓକେ, ଏ ଯେଉଁ ମଧ୍ୟଯୁଗୀୟ କଥା କୁହାହେଉଛି, ଏହା ଖ୍ରୀଷ୍ଟାବ୍ଦ 800ରୁ ଖ୍ରୀଷ୍ଟାବ୍ଦ 1700 ମସିହାକୁ କୁହାଯାଏ ମଧ୍ୟଯୁଗୀୟ। 1700 ମସିହା ପରଠୁ ଆରମ୍ଭ କରିକିରି ଏବେ ପର୍ଯ୍ୟନ୍ତ ଏଇଟା କୁହାହେଉଛି ଆଧୁନିକ ଇତିହାସ ବୋଲି କୁହାଯାଏ। ତ ଏଇ ଯେଉଁ ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥାକୁ ଏବେ ମଧ୍ୟ କିଛି ଲୋକମାନେ ଧରି ମାନେ ବ୍ୟବହାର କରୁଥିଲେ, ସେମାନେ ଆଧୁନିକକୁ କେବେ ଗ୍ରହଣ କରୁନଥିଲେ। ଏ ଭିତରେ ୟୁରୋପୀୟମାନେ ଆଧୁନିକତାକୁ ଗ୍ରହଣ କରିଛନ୍ତି। ସେଇ ଆଧୁନିକତାକୁ ବ୍ୟବହାର କରିକିରି ନିଜ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ତାକୁ ପୁରା ଶକ୍ତିଶାଳୀ କରିଛନ୍ତି। କିନ୍ତୁ ଏସିଆ ଆଫ୍ରିକା ମହାଦେଶର ଯେଉଁ ସ୍ଥାନୀୟ ରାଜାମାନେ ଥିଲେ, ସେମାନେ ଏହି ଆଧୁନିକତାକୁ ଗ୍ରହଣ କରୁନାହାନ୍ତି, ଯାହାଦ୍ୱାରା ଯେତେବେଳେ ବି ୟୁରୋପୀୟମାନଙ୍କ ସହିତ ଭାରତୀୟ ରାଜା ହେଉ କିମ୍ବା ଏସିଆ କିମ୍ବା ଆଫ୍ରିକା ମହାଦେଶର କୌଣସି ଦେଶର ରାଜାଙ୍କ ସହିତ ଯେତେବେଳେ ଯୁଦ୍ଧ ହେଉଥିଲା, ତ ସେମାନେ ଅତି ସହଜରେ ପରାସ୍ତ ହେଉଥିଲେ ଇଂରେଜମାନଙ୍କ ଦ୍ୱାରା କିମ୍ବା ୟୁରୋପୀୟ ମହାଦେଶର କୌଣସି ଦେଶ ଦ୍ୱାରା। ଏହା ବ୍ୟତୀତ ଭାରତର କିମ୍ବା ଏସିଆ କିମ୍ବା ଆଫ୍ରିକା ମହାଦେଶର ଯେକୌଣସି ବି ବ୍ୟକ୍ତି କୁ ଯଦି କୁହାଯିବ ଯେ ୟୁରୋପ ମହାଦେଶର କୌଣସି ୟୁରୋପ ମହାଦେଶକୁ ଯାଇ କୌଣସି କାମ କରିବା ପାଇଁ କିମ୍ବା ତାଙ୍କ ଆର୍ମିରେ ଜଏନ୍ ହେବା ପାଇଁ, ତ ଏମାନେ ମଧ୍ୟ ବହୁତ ଶୀଘ୍ରତାର ସହ ରାଜି ହେଇଯାଉଥିଲେ। ଏହାଦ୍ୱାରା କ'ଣ ହେଲା ନା ଭାରତୀୟ ରାଜା ହେଉ କିମ୍ବା ଏସିଆ କିମ୍ବା ଆଫ୍ରିକା ମହାଦେଶର କୌଣସି ଦେଶୀୟ ରାଜା ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲେ। ଆଉ ଏଇ ଜିନିଷଟା ବି ଗୋଟେ ଦାୟୀ ଥିଲା ଉପନିବେଶବାଦ ସ୍ଥାପନ କରିବା ପାଇଁ। ଷଷ୍ଠ ହେଉଛି ଧର୍ମ ଓ ସଂସ୍କୃତିର ପ୍ରଚାର। କିଛି ୟୁରୋପୀୟ ଧର୍ମଗୁରୁମାନେ ଥିଲେ ଯେଉଁମାନେ ବିଶ୍ୱାସ କରୁଥିଲେ ବା ସେମାନେ ଯେଉଁମାନଙ୍କର ଚିନ୍ତାଧାରା ଥିଲା ଯେ ସେମାନେ ଯଦି ଆଫ୍ରିକା କିମ୍ବା ଏସୀୟ ମହାଦେଶକୁ ଯଦି ଉପନିବେଶବାଦ ରୂପେ ରଖିବେ ତ ଏସିଆ ଓ ଆଫ୍ରିକାର ଲୋକମାନଙ୍କର ହିଁ ଉନ୍ନତି ହେବ। କାରଣ ଏସିଆ ଓ ଆଫ୍ରିକାର ଲୋକମାନେ ସାଧାରଣତଃ ବହୁତ ପାରମ୍ପରିକ ବା ବହୁତ ପୁରୁଣା ପ୍ରଥା ପରମ୍ପରାକୁ ଧରି ରଖିଥାଉଛନ୍ତି ବା ଧରି ରଖିଥିଲେ। ଏହାଦ୍ୱାରା ସେମାନଙ୍କର ବିକାଶ ହେଇପାରୁନି। ତା ସହିତ ଏହି ଦେଶ ଗୁଡ଼ିକରେ, ମାନେ ଏସିଆ ଆଫ୍ରିକା ମହାଦେଶ ଗୁଡ଼ିକରେ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ, ବହୁତ ଗୁଡ଼ିଏ କୁସଂସ୍କାର, କୁପ୍ରଥା ସବୁ ଭରପୁର ହେଇକି ଅଛି। ସେଇ କୁସଂସ୍କାର କୁପ୍ରଥାକୁ ଯଦି ବାହାର କରିବାକୁ ଅଛି, ତେବେ ସେହି ଏସିଆ ଓ ଆଫ୍ରିକାର ଲୋକମାନଙ୍କୁ, ଏସିଆ ଓ ଆଫ୍ରିକାର ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ସେମାନଙ୍କୁ ଆଧୁନିକ ଜ୍ଞାନ ଦେବାକୁ ପଡ଼ିବ। ତ ଏ ପ୍ରକାର କିଛି ୟୁରୋପୀୟମାନେ ଚିନ୍ତା କରୁଥିଲେ। ତ ଏଇ ଜିନିଷଟା ମଧ୍ୟ ଗୋଟେ ଦାୟୀ ଥିଲା ଉପନିବେଶବାଦ ସ୍ଥାପନ କରିବା ପାଇଁ, ଯାହାକୁ ଧର୍ମ ସଂସ୍କୃତିର ପ୍ରଚାର ବୋଲି କୁହାଯାଏ। ତ ଧୀରେ ଧୀରେ କ'ଣ ହେଇଛି ନା ୟୁରୋପୀୟ ମହାଦେଶର କିଛି ଧର୍ମଗୁରୁମାନେ ଆସିଛନ୍ତି, ଭାରତୀୟ ହେଉ କିମ୍ବା ଇଣ୍ଡୋନେସୀୟମାନଙ୍କର ହେଉ କିମ୍ବା ଯେକୌଣସି ଦେଶର ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି। ଶେଷ ଆଉ ଲାଷ୍ଟ କାରଣ ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ଯେଉଁଟାକି ଉପନିବେଶ ସ୍ଥାପନ କରିବା ପାଇଁ ଦାୟୀ ଅଟେ, ସେଇଟା ହେଉଛି କ'ଣ? ଏସିଆ ଓ ଆଫ୍ରିକାର ସାମରିକ ବାଣିଜ୍ୟିକ ଗୁରୁତ୍ୱ ଅବସ୍ଥାନ ଅନେକ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେଠାରେ ଉପନିବେଶ ସ୍ଥାପନ କରିବା ପାଇଁ ଆକୃଷ୍ଟ କରେ। ଦେଖ, ଆକୁ ଆମେ ଟିକେ ମ୍ୟାପ୍ ମାଧ୍ୟମରେ ପଢ଼ିବା ପାଇଁ ଚେଷ୍ଟା କରିବା। ଏହି ମ୍ୟାପ୍ରେ ଦେଖ, ଅବଶ୍ୟ ଏଇଟା ତ ପୁରା ୱାର୍ଲଡ ମ୍ୟାପ୍ ହେଉନି, ମାନେ ୱାର୍ଲଡ ମ୍ୟାପ୍ର ପ୍ରାୟ ହାଫ୍ ଅଛି। ଏଠା ଦେଖ, ଭାରତ, ସ୍ପେଶାଲି ଭାରତ କଥା ଚିନ୍ତା କରିବା। ଦେଖ, ଭାରତଟା ପୃଥିବୀର ଏକ ଏ ପ୍ରକାର ଏକ ଲୋକେସନରେ ଅଛି, ଯେଉଁ ଲୋକେସନକୁ ଯଦି ୟୁରୋପୀୟମାନେ ଅକ୍ତିଆର କରିବେ, ତେବେ ଭାରତ ସହିତ ଏହି ଏରିଆ ପ୍ଲସ୍ ଏପଟ ସାଇଡ଼୍ ଏରିଆ ଏଗୁଡ଼ିକୁ ଅତି କମ୍ରେ, ମାନେ ଅତି ସହଜର ସହ ସେମାନେ ଅକ୍ତିଆର କରିପାରିବେ। ତ ଭାରତର ଗୋଟେ ଲୋକେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଅଟେ। ସେହିପରି ଭାବରେ ଯେତେବେଳେ ଆମେ ଆଫ୍ରିକା କଥା କହୁଛେ, ଆଫ୍ରିକାର ସ୍ପେଶାଲି ଦକ୍ଷିଣ ଆଫ୍ରିକା କଥା କହିବା, ତ ଦକ୍ଷିଣ ଆଫ୍ରିକାକୁ ଯଦି କିଏ ଯଦି ଅକ୍ତିଆର କରିବ ବା ୟୁରୋପୀୟମାନେ ଯେତେବେଳେ ଅକ୍ତିଆର କରିବେ, ତ ଏଇଠି ଯେଉଁ ସମୁଦ୍ର ଅଞ୍ଚଳ ଅଛି, ତା ସହିତ ଏଇଠି ଯେତିକି ଦ୍ୱୀପ ଅଞ୍ଚଳ ଥିବ, ଏ ଯାକକୁ ମଧ୍ୟ ଏମାନେ ବହୁତ ଅତି ସହଜରେ ନିଜ ଅଧୀନରେ ରଖିପାରିବେ ଏବଂ ଏହି ସମୁଦ୍ର ତଳେ ଥିବା ଯେଉଁ ରିସୋର୍ସ ଗୁଡ଼ିକ ଅଛି, ଯେଉଁ ସମ୍ବଳ ଗୁଡ଼ିକ ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏହା ସହିତ ଏସିଆ ଓ ଆଫ୍ରିକାରେ ଯେଉଁ ଶିଳ୍ପୀ ଓ କାରିଗରମାନେ ଥିଲେ, ସେମାନେ ସାଧାରଣତଃ ସେତେ ଦକ୍ଷ ନଥିଲେ ଏବଂ ସେଇ ଶିଳ୍ପୀ ଓ କାରିଗରୀମାନଙ୍କ ଦ୍ୱାରା ଯେଉଁ ସାମଗ୍ରୀ ତିଆରି ହେଉଥିଲା, ତାହା ସମସ୍ତ ଆଫ୍ରିକା କିମ୍ବା ଏସୀୟ ଦେଶୀମାନେ, ଏସୀୟ ଲୋକମାନଙ୍କ ଦ୍ୱାରା ବ୍ୟବହାର କରାଯାଉନଥିଲା। ତା ସହିତ ଯେଉଁ ବି ଉତ୍ପାଦନ ହେଉଥିଲା, ତାହା ଏମାନଙ୍କର ଆବଶ୍ୟକତା ବି ପୂରଣ କରିପାରୁନଥିଲା। ସେଥିପାଇଁ ଏସିଆ ଓ ଆଫ୍ରିକାର ଲୋକମାନେ ଆଧୁନିକ ଯନ୍ତ୍ରପାତିର ଯଦି ସେମାନଙ୍କୁ ଆବଶ୍ୟକତା ପଡ଼େ କିମ୍ବା କୌଣସି ସାମଗ୍ରୀର ବି ଯଦି ଆବଶ୍ୟକତା ପଡ଼େ, ତ ସେମାନେ ୟୁରୋପୀୟମାନଙ୍କ ଉପରେ ନିର୍ଭର କରୁଥିଲେ। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଧୀରେ ଧୀରେ ନିଜର ଉପନିବେଶ ସ୍ଥାପନ କରିଥିଲେ। ତ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବାର କାରଣ କ'ଣ ଆମେ ଜାଣିଦେଲେ। ତାର ମୁଖ୍ୟତଃ 7ଟି କାରଣ ଅଛି। ପ୍ରଥମ କାରଣ ହେଉଛି ଭୌଗୋଳିକ ଆବିଷ୍କାର, ଦ୍ୱିତୀୟ ହେଉଛି ଲାଭଜନକ ବ୍ୟବସାୟର ସୁବିଧା, ତୃତୀୟ ହେଉଛି ଶିଳ୍ପ ବିପ୍ଳବ, ଚତୁର୍ଥ ହେଉଛି ପରିବହନ ଓ ଯୋଗାଯୋଗର ଉନ୍ନତି, ପଞ୍ଚମ ହେଉଛି ଦୁର୍ବଳ ଶାସନ, ଷଷ୍ଠ ହେଉଛି ଧର୍ମ ଓ ସଂସ୍କୃତିର ପ୍ରଚାର, ସପ୍ତମ ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତ ଏତିକି ସରିଲା। ଏବେ ଦେଖିବା ଏସିଆ ମହାଦେଶରେ ଉପନିବେଶ ସ୍ଥାପନ କିପରି ଆରମ୍ଭ ହେଲା। ଏହି ବ୍ୟକ୍ତିଙ୍କୁ ଦେଖନ୍ତୁ। ଏହି ବ୍ୟକ୍ତିଙ୍କ ନାମ ହେଉଛି ଭାସ୍କୋ ଡ ଗାମା। ଏହି ବ୍ୟକ୍ତି ଜଣକ ପର୍ତ୍ତୁଗାଲର ଜଣେ ନାବିକ ଅଟନ୍ତି। ଏହି ମ୍ୟାପ୍କୁ ଦେଖ, ଏଠି ଦେଖ, ଏଇଟା ହେଉଛି ୱାର୍ଲଡ ମ୍ୟାପ୍ ଅଟେ। ଏଥିରେ ଭାରତ ଅଛି, ଭାରତର ପୋଜିସନ୍ ହେଉଛି ଏଠି ଏବଂ ୟୁରୋପ ମହାଦେଶର ପୋଜିସନ୍ ହେଉଛି ଏଇଟା। ୟୁରୋପ ମହାଦେଶ ଯଦି ଆମେ ଦକ୍ଷିଣକୁ ଆସିବା, ଏଠି ଏକ ଦେଶ ପଡ଼ୁଛି ଯାହାର ନାମ ହେଉଛି ପର୍ତ୍ତୁଗାଲ। ଏହାର ନାମ ଅଟେ ପର୍ତ୍ତୁଗାଲ ଅଟେ। ଓକେ, ତ ଏବେ ଯେଉଁ ଫଟୋଟା ଦେଖିଥିଲି, ଯେଉଁ ଭାସ୍କୋ ଡ ଗାମା କଥା କହୁଥିଲି, ଏଇ ଭାସ୍କୋ ଡ ଗାମା ହେଉଛନ୍ତି ପର୍ତ୍ତୁଗାଲର ଜଣେ ନାବିକ ଅଟନ୍ତି। 1498 ମସିହା କଥା କୁହାହେଉଛି। 1498 ମସିହାରେ ଭାସ୍କୋ ଡ ଗାମା 4ଟି ଜାହାଜ ଧରି ନିଜ ଦେଶ ପର୍ତ୍ତୁଗାଲରୁ ବାହାରିଲେ ଏବଂ ଆସିଲେ ଆଫ୍ରିକାର ଏହି ଜାଗାକୁ ଆସିଲେ। ଏହାର ନାମ ହେଉଛି ଉତ୍ତମାସା ଅନ୍ତରୀପ ବୋଲି ଏହାକୁ କୁହାଯାଏ। ତ ଏଠି ଆସି ପହଞ୍ଚିଲେ। ଏଠି ପହଞ୍ଚିଲା ପରେ ଏଠାରେ କିଛି ଆରବୀୟ ଲୋକମାନଙ୍କ ସାହାଯ୍ୟରେ ଭାରତ ମହାସାଗରକୁ ପ୍ରବେଶ କଲେ ଏବଂ ଭାରତର ଦକ୍ଷିଣ ଭାଗରେ ଏଠି ଏକ ଜାଗା ଥିଲା ଯାହାର ନାଁ ହେଉଛି କାଲିକଟ। କାଲିକଟ ଏକ ନାମକ ସ୍ଥାନରେ ପହଞ୍ଚିଲେ ଏବଂ ସେଠାରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଜାମ୍ବୋରିନ୍। ସେଇ ଜାମ୍ବୋରିନ୍ ରାଜାଙ୍କ ଠାରୁ ପରମିସନ୍ ପାଇଲେ ସେଠାରେ ବେପାର ବାଣିଜ୍ୟ କରିବା ପାଇଁ। ଓକେ, ତ ଏହିପରି ଭାବରେ ୟୁରୋପ ମହାଦେଶରୁ ଭାରତକୁ ବା ଏସିଆ ମହାଦେଶକୁ ଏକ ଯେଉଁ ଜଳପଥ ଅଛି, ଜଳପଥ ଆବିଷ୍କାର ହେଲା। ଏହାପରେ ଧୀରେ ଧୀରେ ୟୁରୋପୀୟମାନେ ଏହି ରୁଟ୍ ଦେଇ ବା ଏହି ବାଟ ଦେଇ ଭାରତକୁ ଆସିଲେ। ତା ସହିତ ଭାରତର ଯେଉଁ ପଡ଼ୋଶୀ ଦେଶ ଅଛି ସେଗୁଡ଼ିକୁ ଆସିକରି ବେପାର ବାଣିଜ୍ୟ କରିବାକୁ ଲାଗିଲେ। ପିଲେ ମନେ ରଖ, ପର୍ତ୍ତୁଗାଲର ରାଜଧାନୀ ହେଉଛି ଲିସବନ୍। ପର୍ତ୍ତୁଗାଲ ଯେଉଁ ରାଜ୍ୟ ଦେଖିଲି ତାର ରାଜଧାନୀ ହେଉଛି ଲିସବନ୍। ତ ଏହି ଭାସ୍କୋ ଡ ଗାମା ଲିସବନ୍ ଠାରୁ ବାହାରିଲେ। ତ ବାହାରିଥିଲେ କେବେ ନା 1497 ମସିହାରେ ବାହାରିଥିଲେ, କିନ୍ତୁ ଆସି ପହଞ୍ଚିଲେ ଭାରତରେ ଯେଉଁ କାଲିକଟ ନାମକ ଜାଗାରେ ଆସି ପହଞ୍ଚିଲେ 1498 ମସିହା ମେ ମାସ 20 ତାରିଖରେ ଆସିକରି ପହଞ୍ଚିଲେ। ଏହାପରେ ଭାରତକୁ ଜଳପଥ ଆବିଷ୍କାର ହେଲା। ତ ତାଙ୍କ ପଛରେ ପଛରେ ଅନ୍ୟାନ୍ୟ ଦେଶମାନେ ମଧ୍ୟ ଭାରତକୁ ଆସିଛନ୍ତି, ଯେମିତିକି ସେ ଡଚ୍ ହୁଅନ୍ତୁ, ହଲାଣ୍ଡର ଲୋକମାନଙ୍କୁ ଡଚ୍ କୁହାଯାଏ, ଡେନମାର୍କର ଲୋକମାନଙ୍କୁ ଡେନ୍ ବୋଲି କୁହାଯାଏ, ଫ୍ରାନ୍ସର ଲୋକମାନଙ୍କୁ ଫରାସୀ କୁହାଯାଏ, ଇଂଲଣ୍ଡ ଲୋକମାନଙ୍କୁ ଇଂରାଜୀ କୁହାଯାଏ। ତ ଏମାନେ ଧୀରେ ଧୀରେ ମଧ୍ୟ ପର୍ତ୍ତୁଗାଲ ପରେ ଭାରତକୁ ଆସିଲେ ଏବଂ ଏଠି ନିଜର ଉପନିବେଶବାଦ ସ୍ଥାପନ କଲେ। ଶେଷରେ କେବଳ ଇଂରେଜମାନେ ହିଁ ରହିଲେ, ଯେଉଁମାନେ କି ଏହି ଯେଉଁ ପର୍ତ୍ତୁଗାଲ ହୁଅନ୍ତୁ, ଫ୍ରାନ୍ସ ହୁଅନ୍ତୁ କିମ୍ବା ଡେନମାର୍କ ବାସିନ୍ଦା ହୁଅନ୍ତୁ କିମ୍ବା ଡଚ୍ ହୁଅନ୍ତୁ, ଏମାନଙ୍କୁ ଭାରତରୁ ବିତାଡ଼ିତ କଲେ ଏବଂ ଇଂରେଜମାନେ ଲାଷ୍ଟକୁ ରହି ଭାରତକୁ ଶାସନ କରିବାକୁ ଲାଗିଲେ। 1857 ମସିହାରେ ଏକ ଭାରତରେ ଏକ ବିଦ୍ରୋହ ହୋଇଥିଲା, ଯାହା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ାଯାଇଥିଲା, ଯାହାକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ଏହି ସିପାହୀ ବିଦ୍ରୋହ ଦ୍ୱାରା ଇଂରେଜ ଶାସନର ମୂଳ ଭିତ୍ତି ଟିକେ ଦୋହଲିଗଲା। ଏହାପରେ ଭାରତର ଶାସନଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ, ମୁଁ ଆଗରୁ କହିଛି ଯେ 1757 ମସିହାରୁ ଆରମ୍ଭ କରି 1857 ମସିହା ପର୍ଯ୍ୟନ୍ତ ଭାରତର ଶାସନଭାର କାହା ହାତରେ ଥିଲା ନା ଭାରତର ଶାସନଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଥିଲା। 1857 ମସିହାରେ ସିପାହୀ ବିଦ୍ରୋହ ପରେ ଭାରତର ଶାସନଭାର ବ୍ରିଟିଶର ପାର୍ଲାମେଣ୍ଟ ହାତକୁ ପଲା ବା ରାଜାଙ୍କ ହାତକୁ ଗଲା। ବ୍ରିଟିଶର ପାର୍ଲାମେଣ୍ଟ ହାତକୁ ଗଲା ପରେ ବ୍ରିଟିଶ ସରକାର ଆମ ଉପରେ ଆହୁରି ବହୁତ ଅତ୍ୟାଚାର କରିଛନ୍ତି, ଯେଉଁ ଅତ୍ୟାଚାରକୁ ନ ସହିପାରି ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହୋଇଛନ୍ତି ଭାରତବର୍ଷରେ ଏବଂ ଭାରତକୁ ସ୍ୱାଧୀନତା ଆଣିଛନ୍ତି। 1757 ମସିହାରେ ଏବେ ମୁଁ ଯେଉଁ କହିଲି ଯେ ଭାରତର ଶାସନଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଯାଇଥିଲା ବୋଲି, ତ ଆକ୍ଚୁଆଲି କ'ଣ ହେଇଛି ଦେଖ 1757 ମସିହାରେ ନା 1757 ମସିହାରେ ମୋର ବେଙ୍ଗଲ ଏରିଆ ଯେଉଁ ଅଛି, ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ, ଯାହାକୁ ସାମୂହିକ ରୂପେ ବେଙ୍ଗଲ ବୋଲି କୁହାହେଉଥିଲା, ସେ ବେଙ୍ଗଲ ରାଜ୍ୟ ଦେଇ ଗୋଟେ ନଦୀ ପ୍ରବାହିତ ହେଇଛି। ସେ ନଦୀର ନାମ ହେଉଛି ଭାଗୀରଥି ନଦୀ। କି ନଦୀ? ଭାଗୀରଥି। ସେଇ ଭାଗୀରଥି ନଦୀର କୂଳରେ ବେଙ୍ଗଲର ଯିଏ ନୱାବ ଥିଲେ ବା ଯିଏ ରାଜା ଥିଲେ, ତାଙ୍କ ନାଁ ହେଉଛି ସିରାଜଉଦ୍ଦୌଲା ଏବଂ ଇଂରେଜମାନଙ୍କର ଯିଏ ଲିଡର ଥିଲେ ତାଙ୍କ ନାଁ ହେଉଛନ୍ତି ରବର୍ଟ କ୍ଲାଇଭ୍। ତ ସିରାଜଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ଭିତରେ ଏକ ଯୁଦ୍ଧ ହୋଇଥିଲା ସେଇ ଭାଗୀରଥି ନଦୀ କୂଳରେ ଥିବା ଏକ ଜାଗାରେ। ସେ ଜାଗାର ନାଁ ହେଉଛି ପଲାସୀ। ତ ଯେହେତୁ ସେଇଟା ପଲାସୀ ନାମକ ଏକ ଜାଗାରେ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧକୁ ପଲାସୀ ଯୁଦ୍ଧ ବୋଲି କୁହାଯାଏ। ତ ପଲାସୀ ଯୁଦ୍ଧ କେବେ ହେଇଥିଲା ନା 1757 ମସିହା, ଭାଗୀରଥି ନଦୀ କୂଳରେ ଥିବା ପଲାସୀ ନାମକ ସ୍ଥାନରେ ଆଉ ବେଙ୍ଗଲ ଏରିଆରେ। ଏହାପରେ ବେଙ୍ଗଲର ଶାସନଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଗଲା। ଏହାପରେ ଧୀରେ ଧୀରେ ଆମର ଯେଉଁ ଇଂରେଜମାନେ ବହୁତ ପ୍ଲାନ୍ କରିକିରି ଯେମିତି ଆମର ବହୁତ ଗୁଡ଼ିଏ ନିୟମରେ ପରିବର୍ତ୍ତନ ଆଣିଲେ, ବହୁତ ଗୁଡ଼ିଏ ନୂଆ ନୂଆ ନିୟମ ଆଣିକିରି ଭାରତୀୟମାନଙ୍କୁ ବାକିରେ ବୁଡ଼େଇ ଦେଲେ, ରାଜାମାନଙ୍କୁ ପୁରା ହଇରାଣ କଲେ, ରାଜାମାନଙ୍କର ରାଜ୍ୟ ଛଡ଼େଇକି ନେଇଗଲେ। ଧୀରେ ଧୀରେ ପୁରା ସାରା ଭାରତବର୍ଷ ଇଂରେଜମାନଙ୍କ ଅଧୀନକୁ ଚାଲିଯାଇଥିଲା। ଏବେ ଦେଖିବା ଚୀନରେ ଇଂଲଣ୍ଡର ପ୍ରଭାବ। ତ ଆମେ ଆମର ହେଡ଼ିଂ ହେଉଛି କ'ଣ ନା ଏସିଆ ମହାଦେଶ କିପରି ଇଂରେଜମାନଙ୍କ ୟୁରୋପୀୟମାନଙ୍କର ଉପନିବେଶ ହେଇଥିଲା। ତା ଭିତରୁ ପ୍ରଥମେ ଭାରତ କଥା ଦେଖିଲେ, ଏବେ ଦେଖିବା ଚୀନର ସରି ହଁ ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର ବିଷୟରେ ଆମେ ଦେଖିବା। ପ୍ରଥମେ ଦେଖିବା ମ୍ୟାପ୍ରେ ଚୀନ କେଉଁଠି ଅଛି। ଏଠି ଦେଖ, ଏଠି ଅଛି ଆମର ଭାରତ, ଏଠି ଅଛି ଚୀନ। ଓକେ, ତ ଚୀନରେ ଇଂଲଣ୍ଡ କେଉଁଠି ଅଛି ନା ଏଠି ଅଛି। ତ ଇଂଲଣ୍ଡର ପ୍ରଭାବ ଚୀନରେ କିପରି ବୃଦ୍ଧି ପାଇଲା ଆମେ ଦେଖିବା। ଘଟଣା କ'ଣ ହେଇଛି ଦେଖ, ତମେ ରେଶମ ମାର୍ଗ ବିଷୟରେ ପଢ଼ିଛ। ରେଶମ ମାନେ ଯାହାକୁ ସିଲ୍କ ବୋଲି କୁହାଯାଏ, ଭୂଗୋଳ ବହିରେ ବୋଧେ ପଢ଼ିଥିବ। ତ ରେଶମର ଉଦ୍ଭାବନ ଚାଇନାରେ ହୋଇଥିଲା। ଧୀରେ ଧୀରେ କ'ଣ ହେଇଛି, ଚାଇନାରୁ ରେଶମ ଏବଂ ଅନ୍ୟାନ୍ୟ କିଛି ଜିନିଷ ଗୁଡ଼ିକ ୟୁରୋପିଆନ୍ ମାର୍କେଟକୁ ଯାଉଥିଲା ବା ୟୁରୋପ ମହାଦେଶର ମାର୍କେଟକୁ ଯାଉଥିଲା ଏବଂ ସେଠାରେ ଜିନିଷ ବିକ୍ରି ହେଉଥିଲା। ଇଆଡ଼େ ଏପଟେ ଇଂରେଜମାନେ ଚାହୁଁଥିଲେ ଚାଇନାରେ ମଧ୍ୟ କିଛି ପ୍ରଡ଼କ୍ଟ ବିକିବା ପାଇଁ। ମାତ୍ର ଚାଇନାରେ ଯିଏ ରାଜା ଥିଲେ ସେ ସମୟରେ ସେ ଇଂଲଣ୍ଡର ପ୍ରଡ଼କ୍ଟ ଗୁଡ଼ିକୁ ଚାଇନାରେ ବିକ୍ରି ହେବା ପାଇଁ ଦେଉନଥିଲେ। ତେଣୁ ଇଂରେଜମାନେ ଲୁଚି ଲୁଚିକିରି ଅଫିମ ଏ ପ୍ରକାର କିଛି ନିଶାଜାତ ଦ୍ରବ୍ୟକୁ ଲୁକାୟିତ ଅବସ୍ଥାରେ ବା ଲୁଚେଇ ଲୁଚେଇକିରି ଚାଇନାର ଲୋକମାନଙ୍କୁ ବିକ୍ରି କରୁଥିଲେ, ଅର୍ଥାତ୍ ଇଲିଗାଲି ବିକ୍ରି କରୁଥିଲେ, ଲିଗାଲି ନୁହଁ ଇଲିଗାଲି। ଏ କଥା ଚାଇନାର ଗୋଟେ ଥର ମାନେ ଯେଉଁ ଚାଇନା ଯିଏ ରାଜା ଅଛନ୍ତି ସେ ଜାଣିଦେଲେ ଯେ ଇଂରେଜମାନେ ଲୁଚି ଲୁଚିକିରି ଅଫିମ ବିକୁଛନ୍ତି ଏବଂ ତାଙ୍କ ଦେଶର ଲୋକମାନଙ୍କୁ ପୁରା ଦୁର୍ବଳ କରିଦେଉଛନ୍ତି। ତ ଏହିପରି ଭାବରେ ଇଂଲଣ୍ଡର ଗୋଟେ ଜାହାଜରେ ଚାଇନାର ଏହି ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିକିରି ମାନେ ସମୁଦ୍ର ବାଟରେ ସେଇ ଜାହାଜ ଆସିଛି ଯେଉଁଥିରେ କି ଅଫିମ ଲୋଡ଼ ହେଇଛି ଏବଂ ଅଫିମ ଗୁଡ଼ିକ ଏଠି ଆସିଲା ପରେ ଅନଲୋଡ଼ ହେଉଥିଲା। କିନ୍ତୁ ଚାଇନାର ସରକାର ଜାଣିଦେଲା ପରେ ଚାଇନାର ସରକାର ବା ଯେଉଁ ରାଜା ଯିଏ ଥିଲେ ସେ କି ଲୋକମାନଙ୍କୁ ପଠାଇଲେ ଏବଂ ସେ ଜାହାଜରେ ଯେଉଁ ଅଫିମ ଥିଲା ସେ ଅଫିମ ଗୁଡ଼ିକୁ ସବୁ ସମୁଦ୍ରରେ ପକାଇଦେଲେ। ଏହାପରେ ଇଂଲଣ୍ଡର ଯେଉଁ ବେପାରୀମାନେ ଥିଲେ ସେମାନେ ବହୁତ ରାଗିଗଲେ ଏବଂ ଏହାପରେ ଚାଇନାର ରାଜା ପ୍ଲସ୍ ଇଂରେଜମାନଙ୍କର ଭିତରେ ଗୋଟେ ଲଢ଼େଇ ହେଇଛି, ଯେଉଁ ଲଢ଼େଇରେ କି ଇଂଲଣ୍ଡ ଜିତିଛି ଆଉ ଚାଇନା ହାରିଯାଇଛି। ଆଉ ସେ ଲଢ଼େଇଟି ହୋଇଥିଲା 1839 ମସିହାରେ ହୋଇଥିଲା। ଆଉ ସେ ଯୁଦ୍ଧକୁ ଅଫିମ ଯୁଦ୍ଧ ବୋଲି କୁହାଯାଏ। ଯେହେତୁ ଅଫିମକୁ ଆଧାର କରି ଲଢ଼େଇ ହୋଇଥିଲା ତାକୁ ଅଫିମ ଯୁଦ୍ଧ କୁହାଯାଏ। ତ ଏହି ଯୁଦ୍ଧରେ ଚାଇନା ପରାସ୍ତ ହେଲା। ତ ଚାଇନାକୁ ଇଂଲଣ୍ଡ ବାଧ୍ୟ କଲା କ୍ଷତିପୂରଣ ଦେବା ପାଇଁ। ତ ଯାହାଦ୍ୱାରା ଇଂରେଜମାନେ ଚାହୁଁଥିଲେ ଆଗରୁ ଯେ କେବଳ ଚାଇନାର କେବଳ ଦୁଇଟି ବନ୍ଦର ଆମକୁ ଦିଆଯାଉ ବେପାର କରିବା ପାଇଁ, କିନ୍ତୁ ଏବେ ଚାଇନାକୁ ଯୁଦ୍ଧରେ ହରାଇଲା ପରେ ପାଞ୍ଚଟି ବନ୍ଦର ଡିମାଣ୍ଡ କଲେ। ତା ଭିତରୁ ଗୋଟେ ମୁଖ୍ୟ ବନ୍ଦର ଥିଲା ହଂକଂ। ଆମେ ହଂକଂକୁ ଏବେ ଦେଖିବା କେଉଁଠି ଅଛି ହଂକଂ। ଦେଖ ହଂକଂ କେଉଁଠି ଅଛି।
ଏଠି ଅଛି ହଂକଂ, ଏଠି ଅଛି ଚାଇନା। ଚାଇନା ଏଇଟା ହେଉଛି ପୂର୍ବ ଉପକୂଳ ଏହାର। ଏବେ ମୁଁ ଯେଉଁଠି ବୁଲୁଛି ଏଇଟା ହେଉଛି ହଂକଂ, ଏଇଟା ହେଉଛି ହଂକଂ ଏବଂ ଏହି ଏରିଆଟା ହେଉଛି ତାଇୱାନ। ମନେ ରଖ, ଏଇ ତାଇୱାନ ବିଷୟରେ ମଧ୍ୟ ଆମେ ପଢ଼ିବା। ତ ଏହିପରି ଭାବରେ ଇଂଲଣ୍ଡ ଚାଇନା ଠାରୁ ହଂକଂ ଦ୍ୱୀପକୁ ନେଇଗଲା। ଏହାପରେ ଦେଖିବା ଚୀନର ବିଭାଜନ। ଦେଖ, ଚୀନର ବିଭାଜନକୁ କ'ଣ କୁହାଯାଏ? ଇଂଲିଶରେ କୁହାଯାଏ cutting off watermelon ବୋଲି କୁହାଯାଏ। କ'ଣ ପାଇଁ ଚାଇନାକୁ କଟିଂ ଅଫ୍ ୱାଟରମେଲନ୍ ବୋଲି କୁହାଯାଏ, ତ ସେଇଟା ଆମେ ଦେଖିବା ଏବେ। ଅର୍ଥାৎ ୱାଟରମେଲନ୍ ନାମକ ଏକ ଗୋଟେ ଖାଦ୍ୟ ପଦାର୍ଥ ଅଛି, ମାନେ ଯାହାକୁ ଆମେ ତରଭୁଜ ବୋଲି କହୁଛେ। ତ ତରଭୁଜକୁ କିପରି କଟା କଟା ମାନେ କାଟି ଦିଆଯାଇଛି ଏବଂ ୟୁରୋପ ମହାଦେଶର ଦେଶମାନଙ୍କ ଭିତରେ ଚାଇନାକୁ ବଣ୍ଟନ କରାଯାଇଛି। ତ ଦେଖିବା କିପରି ହେଇଛି। ଏଠି ଗୋଟେ ମେପ୍, ଏହି ମେପ୍ ଦେଖ। ଏହି ମେପ୍ରେ ଦେଖ, ଏଇଟା ହେଉଛି ଚାଇନା, ଏହା ହେଉଛି କୋରିଆ, ଆକୁ କୁହାଯାଏ କୋରିଆ। କୋରିଆରେ ଦୁଇଟି ଦେଶ ଅଛି, ଗୋଟେ ହେଉଛି ନର୍ଥ କୋରିଆ ଆଉ ଗୋଟେ ହେଉଛି ସାଉଥ କୋରିଆ। ଓକେ, ତ ଏ ପୁରାଟାକୁ କୁହାଯାଏ କୋରିଆନ ପେନିନସୁଲା ବୋଲି କୁହାଯାଏ। ନର୍ମାଲି ଆମକୁ ଆମେ କୋରିଆ ବୋଲି କହିବା। ଆଜିକୁ 100 ବର୍ଷ ତଳେ ଏ କୋରିଆଟା ଚାଇନାର ଏକ ପାର୍ଟ ଥିଲା। ଏହା ହେଉଛି ଜାପାନ, ଏଇଟା ହେଉଛି କ'ଣ ଅଟେ? ଏଇଟା ଜାପାନ ଅଟେ, ବୁଝିପାରିଲ? ତ ଘଟଣା କ'ଣ ହେଇଛି ନା, ଜାପାନ ଟ୍ରାଏ କରିଛି କୋରିଆକୁ ନେବା ପାଇଁ, କିନ୍ତୁ ଏଥିରେ ଚାଇନା ପ୍ରତିବନ୍ଧକ ସାଜିଛି, ଯାହାଦ୍ୱାରା ଚାଇନା ଆଉ ଜାପାନ ଭିତରେ ଏକ ଲଢ଼େଇ ହୋଇଛି। ଏହି ଲଢ଼େଇରେ ଚାଇନା ପରାସ୍ତ ହୋଇଛି ଏବଂ ଜାପାନ ଜିତିଛି, ଯାହାଦ୍ୱାରା ଜାପାନ କହିଛି ଚାଇନାକୁ ନା ମୋତେ 150 ଲକ୍ଷ କୋଟି, 150 ଲକ୍ଷ କୋଟି ଡଲାର, ଆମେରିକୀୟ ଡଲାର, ତ 150 ଲକ୍ଷ କୋଟି ଡଲାର ମୋତେ ଫାଇନ୍ ଦେବୁ ବୋଲି ଜାପାନ କହିଛି। ଆଉ ଚାଇନା ମଧ୍ୟ ବାଧ୍ୟ ହୋଇଛି ଦେବା ପାଇଁ, କିନ୍ତୁ ଚାଇନା ପାଖରେ ସେତିକି ପଇସା ନାହିଁ ଜାପାନକୁ ଦେବା ପାଇଁ। ତେଣୁ ଚାଇନା ରିକ୍ୱେଷ୍ଟ କଲା କାହାକୁ କାହାକୁ ନା ୟୁରୋପୀୟ ମହାଦେଶମାନଙ୍କୁ, ୟୁରୋପ ମହାଦେଶର ଦେଶମାନଙ୍କୁ ଅନୁରୋଧ କଲା। ତା ଭିତରୁ ଗୋଟେ ହେଉଛି ରଷିଆ, ଆଉ ଗୋଟେ ହେଉଛି ଫ୍ରାନ୍ସ, ଆଉ ଗୋଟେ ହେଉଛି ଇଂଲଣ୍ଡ, ଆଉ ଗୋଟେ ହେଉଛି ଜର୍ମାନୀ। ତ ଇତ୍ୟାଦି ଦେଶକୁ ସେ ଅନୁରୋଧ କରିଛି କିଛି ବାକି ଆକାରରେ ଦେବା ପାଇଁ, ଯେଉଁ ବାକି ଦେଲା ପରେ ସେ ଜାପାନକୁ ଦେଇକରି ସୁଝିବ। କିନ୍ତୁ ଏ ଭିତରେ କ'ଣ ହେଇଛି, ରଷିଆ, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ ଯେତେବେଳେ ବାକି ଦେଇଛନ୍ତି ଚାଇନାକୁ, ତ ଚାଇନାକୁ କହିଲେ ଯେ ଚାଇନା ଦେଶର କିଛି ପାର୍ଟ ଯଦି ସେମାନଙ୍କୁ ଦିଆଯିବ ତ ସେମାନେ ଦେବେ। ତ ଏହିପରି ଭାବରେ ଚାଇନାର କିଛି ପାର୍ଟ ରଷିଆ ନେଇଛି, ଆଉ କିଛି ପାର୍ଟ ଫ୍ରାନ୍ସ ନେଲା, ଆଉ କିଛି ପାର୍ଟ ଇଂଲଣ୍ଡ ନେଲା, ଆଉ କିଛି ପାର୍ଟ ଜର୍ମାନୀ ନେଲା। ତ ଏହିପରି ଭାବରେ ମାନେ ଚାଇନା ପୁରା ଖଣ୍ଡ ବିଖଣ୍ଡିତ ହୋଇଗଲା। ଏହାକୁ କୁହାଯାଏ କଟିଂ ଅଫ୍ ୱାଟରମେଲନ୍, ବୁଝିପାରିଲ? ବର୍ତ୍ତମାନ ଦେଖିବା ସେଇ ଯେଉଁ କଟିଂ ଅଫ୍ ୱାଟରମେଲନ୍ ଯେଉଁ ହେଇଥିଲା ବା ଚାଇନାକୁ ଯେଉଁ ବିଭାଗୀକରଣ କରାଯାଇଥିଲା, ସେଥିରେ କେଉଁ ଦେଶକୁ କ'ଣ କ'ଣ ମିଳିଛି। ତ ଦେଖ, ଜର୍ମାନୀକୁ କ'ଣ କ'ଣ ଦିଆଗଲା ନା କିଆଚାଉ ଉପସାଗର, ଯେଉଁଟାକି ଚାଇନାର ଗୋଟେ ପାର୍ଟ ଅଟେ, ତା ସହିତ ସାଣ୍ଡୁଙ୍ଗ ଏବଂ ହୋୟାଙ୍ଗ, ଏଇ କିଛି ଜାଗା ଜର୍ମାନୀକୁ ଦିଆଗଲା। ରଷିଆକୁ ଦିଆଗଲା ମାଞ୍ଚୁରିଆ ଦିଆଗଲା, ସେଠାରେ ସେ ରେଳପଥ ତିଆରି କରିବା ପାଇଁ ଚାହୁଁଥିଲା। ତା ସହିତ ଲିଆଓ ତୁଙ୍ଗ ନାମକ ଏକ ଉପଦ୍ୱୀପ ମଧ୍ୟ ଦିଆଗଲା। ଫ୍ରାନ୍ସକୁ ଦିଆଗଲା କ୍ୱାଙ୍ଗଚାଓ ଉପସାଗର ଆଉ ଦକ୍ଷିଣାତ୍ୟ ପ୍ରଦେଶର କିଛି ଅଞ୍ଚଳ ବି ଦିଆଗଲା। ଇଂଲଣ୍ଡକୁ ଦିଆଗଲା ୟାଙ୍ଗସି ଉପତ୍ୟକା, ଯେଉଁଥିରେ କି ହୁଇ ହୁଇ ୱି ନାମକ ଏକ ଜାଗାକୁ ମଧ୍ୟ ସେ ଲାଭ କରିଛି। ଦେଖ, ଏହାକୁ କୁହାଯାଏ ଚୀନର ତରଭୁଜର କର୍ତ୍ତନ ବା cutting of the Chinese melon, ବା ତାକୁ ୱାଟରମେଲନ୍ ବୋଲି ମଧ୍ୟ କୁହାଯାଏ, ୱାଟରମେଲନ୍ ବୋଲି ମଧ୍ୟ ଆମେ କହିପାରିବା, cutting of the Chinese melon. Okay, ଆଜି ପିଲେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ହଲାଣ୍ଡର ନିୟନ୍ତ୍ରଣ ବିଷୟରେ ଆମେ ଦେଖିବା। ଆଉ ଗୋଟେ ମନେ ରଖିଥ, ହଲାଣ୍ଡକୁ ସାଧାରଣତଃ କୁହାଯାଏ ନେଦରଲ୍ୟାଣ୍ଡ ବୋଲି କୁହାଯାଏ। କ'ଣ କୁହାଯାଏ? ବର୍ତ୍ତମାନ କୁହାଯାଏ ନେଦରଲ୍ୟାଣ୍ଡ। ତୁମେ ଯଦି ମ୍ୟାପ୍ ଏବେ ବାହାର କରିବ ତ ସେଠାରେ ନେଦରଲ୍ୟାଣ୍ଡ ଦେଶକୁ ଦେଖ ଏବଂ ସେହି ଦେଶକୁ ଆଗକାଳରେ ହଲାଣ୍ଡ ବୋଲି କୁହାଯାଉଥିଲା। ଆଉ ହଲାଣ୍ଡର ଲୋକମାନଙ୍କୁ ଡଚ୍ ବୋଲି କୁହାଯାଏ। ଯେତେବେଳେ ଆମେ ପଢ଼ୁଛୁ ଯେ ଡଚ୍ର ଅର୍ଥ ହେଉଛି ହଲାଣ୍ଡର ଲୋକମାନଙ୍କୁ ଡଚ୍ ବୋଲି କୁହାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ବା ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର ବି କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।